କାଉଣ୍ଟର ଏଫଆଇଆର ଯାହା ବି ହେଲା କଲା, ଇଡି ଆସିବାର ନଥିଲା। ଏଇଟା ଖାଲି ପୋଲିସ ହେଇଥିଲେ ଆମର ଏତେ ହେଡାକ୍ ନଥାନ୍ତା।
ଇଡି ତ ଅଟୋମେଟିକ।
ଶୁଣେ, ସେମାନେ ପଲିଟିକାଲି ୟୁଜ୍ କଲେ ଆମକୁ ନା ଦି ଜଣ ଯାକ।
ହଁ, ଆଗରୁ ସେମାନେ ପଇସା ଯୋଉ ଦେଇ ଦଉଥିଲେ, ଚଳିବା ପାଇଁ ବି ଦଉଥିଲେ ନା।
ହଁ,
ସେ ଯୋଉ ପଇସାଟା ଦେଇ ଦଉଥିଲେ ତ ମତେ ଟେନସନ ହଉନଥିଲା। ବେଲ୍ ହେଲା ପରେ ଭାଇ ତମେ କିଏ, ଆମେ ଚିହ୍ନିନୁ ଆଉ ବା କି ହଉଛି ତମେ ମୋ ଏଗେନଷ୍ଟ ଯିବ, ମୁଁ ତମ ଏଗେନଷ୍ଟ ଯିବ, ପୁରା ଭିତରକୁ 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 ଯିବାର ଅଛି ହେଲା।
ଆମେ ଚିହ୍ନିନୁ। ସେତେ ଭିତରକୁ ଯିବ। ହଁ,
ଆଉ ସେମାନେ ଅଛନ୍ତି, ଇଡି ବାଲା ବି ଅଛନ୍ତି।
ସେମାନେ ତାର ସେମାନେ ଚାହୁଁଛନ୍ତି ସେଇ ଜିନିଷର ଫାଇଦା ନେବା। ବିଜେଡି ବାଲା ଆମକୁ ଫସେଇଲେ, ତତେ ମୋହରା ବନେଇଲେ, ମତେ
ସିଏ ଭାବିଲେ ସିଏ ଭାବିଲେ ଯେ ଆମେ ରହିବୁ, ଆଗକୁ ବି ରହିବୁ ରହିବୁ ଆଉ ଯେହେତୁ ବିଜେଡିର କ୍ରେଜ ଅଲଗା ପ୍ରକାରର, ତ ହଉଛି ରହିବୁ ହିଁ ରହିବୁ ନା।
ରହିବୁ, ଇଏ କରିବୁ। ହଁ,
ଦେଖ, ମୋର ବେଲ୍ ହେଲାର 3-4 ମାସ ପର୍ଯ୍ୟନ୍ତ ବି ଓକିଲ ତାଙ୍କ ପଇସା ପାଉଥିଲେ, ମୁଁ ମୋ ପଇସା ପାଉଥିଲି। ତମେ ୟୁଜ୍ କରିବାର ହିଁ ଥିଲା ତ କରୁଥିଲ ନା, ତ ତମେ ଟିଲ୍ ଏଣ୍ଡ ତକ କରିବାର ଥିଲା, କରିଥାନ୍ତ।
ହୁଁ, କରିଥାନ୍ତା। ଏତିକି ତ ଜାଣିପାରିଥାନ୍ତା ଯେ ଏତେ କେତେ ଲୋକଙ୍କର ଲାଇଫ ସ୍ପଏଲ ହେଲା।
ଲାଇଫ ବାହାରେ ଥାଇକି ବି ମୋ ପାଖରେ ନା ଫୋନ୍ ଥିଲା, ନା ଟିଭି ଥିଲା, ନା କିଛି ଥିଲା, ମୋ ପାଖରେ କିଛି ନଥିଲା।
କାହିଁକି
ନା ମୁଁ ମତେ କିଛି ୟୁଜ୍ କରି ହିଁ ଦଉନଥିଲେ।
ଆମେ ମିଶିକି ଯୋଉ ଫାଇଟ୍ କରିବା ନା, ଏମାନଙ୍କର ଏଇ ଯୋଉ କୋର୍ଟରେ ବର୍ଦ୍ଦି ତାଙ୍କର ଯଦି ନଙ୍ଗଳା ନ କରିଦବ ତାଙ୍କୁ।
ହଁ, ନା ମତେ ସେ ଯଦି ମତେ
ଅର୍ଚ୍ଚନା ନିଜେ ଯାଇକି ମୁଁ ଆରେଷ୍ଟ ହେବାର କେତେ ଦିନ ପରେ, 8 ଦିନ ନା 10 ଦିନ ପରେ ଯାଇଥିଲା ମୋ ପାଖକୁ, ମୋ ହାତରେ ରାକ୍ଷୀ ବାନ୍ଧୁଛୁ।
ହୁଁ, ହଁ ହଁ ହଁ।
ତାପରେ ବବି ଦାସ ଆସିଲା ସେଦିନ ରାତିରେ, ହେଲା, କହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧୁଛୁ ଆଉ ମୁଁ ତୋତେ ବେଲ୍ ଇଏ କରିଦେମି, ମୋର ଆଡଭୋକେଟ ଯିବ, ତୁ ସାଇନ୍ ମାରିଦେବୁ ଖାଲି, ଆଉ ତୁ ପଇସା ଦେବି, ସବୁ ଦେବି, ଖାଲି ଓଡ଼ିଶା ବାହାରୁ ଛାଡ଼ି।
ଯେ ସେ ହିଁ ମତେ ତା ଗାଡି ପର୍ସନାଲ ୟୁଜ୍ ପାଇଁ ଦେଇଥିଲା। ଯଦି ଅକ୍ଷୟ ପରିଚୟ ଇଏରେ ବି ମୁଁ ଯଦି କେସ୍ ନ ଦେଇଥାନ୍ତି ବି, ତାହେଲେ ସେଇଦିନ କା ସେଇଦିନ ଆମେ ଉଠି ଯାଇଥାନ୍ତୁ। ସେ ପ୍ରତୀକ ସିଂ କହିଲେ ମତେ ବାଜନାର କିଛି ଜିନିଷ ଭଲ ଲାଗୁନି, ମାନେ ମତେ ତା ଗାଡି ୟୁଜ୍ କରିବା ପାଇଁ ଭଲ ଲାଗୁନି, ମତେ ତାକୁ ହିଁ ଭଲ ଲାଗୁନି।
ହୁଁ, ଭଲ ହଁ।
ତ ତାପରେ ସେ ତମ ପାଖକୁ ସିଫ୍ଟ ହେଇଯାଇଛି ଆଉ।
ଦେଖ, ଯଦି ବି ପୋଲିସ କେସ୍ ହେଇଥାନ୍ତା ତାହେଲେ ଆମର ଏଥିରେ ବାହାରି ଯାଇଥାନ୍ତା ବେଲରେ, ଏଇ କେସ୍ ହେଇଥାନ୍ତା, ସେଟା ଲାଷ୍ଟକୁ ଫଲ୍ସ ହେଇଥାନ୍ତା, ହଁ ନା ନାଇଁ?
ହଁ ହଁ
ମାନେ ପୋଲିସ କେସ୍ରେ ଆରେଷ୍ଟ ହେଲା, ପୋଲିସ କେସ୍ ହେଲା ପରେ ମାନେ କଣ କହିଲୁ, ଗୋଟେ ନଜର ଯେ ତାର ଘର ଅଛି, ତାର ଗାଡ଼ି ଅଛି, ସେଇ ଜିନିଷଟା ଯୋଉ ହେଲା, ସେଟା ପଇସା ଥିବ କାଳେ ବହୁତ, ଘରକୁ ଦେଖିକି।
ସେ
ତୁ ଜାଣିଛୁ ମୋର ପୋଜିସନଟା କଣ ଭଲ ଭାବରେ, ମାନେ
ହଁ ହଁ। ସେ ପୋଜିସନ କିଛି ବି ହେଇଯାଉ, जो दिखता है वो बिकता है।
ସେ ବିକତା, ହଁ, जो दिखता है वो बिकता है। ଆମେ ଏମିତି ଦେଖାଗଲୁ ଯେ ଆମେ ସତକୁ ସତ ବିକ୍ରି ହେଇଗଲୁ।
ନାଇଁ, ଏଇଟା ପୁଣି ହଉଛି ଯଦି ହଉଛି ସେ ଜିନିଷଟା ହେଲା ବୋଲି ସେ କାଉଣ୍ଟର ଏଫଆଇଆରଟା କରୁଛନ୍ତି।
ସେଇଟା ଶୁଣେ, କାଉଣ୍ଟର ଏଫଆଇଆର ଯାହା ବି ହେଲା କଲା, ଇଡି ଆସିବାର ନଥିଲା। ଏଇଟା ଖାଲି ପୋଲିସ ହେଇଥିଲେ ଆମର ଏତେ ହେଡାକ୍ ନଥାନ୍ତା।
ଇଡି ତ ଅଟୋମେଟିକ ହିଁ ଆସିବ।
କାହିଁକି ଇଡି ଆସିବ? ଏଥିରେ ଇଡି ଆସିବାର କି ପୋଜିସନ ଅଛି?
ତ
ତୁ ଭାବେ, ଲୋକମାନଙ୍କର 300 କୋଟି 400 କୋଟି ଧରା ପଡୁଛି।
ହଁ, ମୁଁ ସେ ପଲିଟିସିଆନ କଥା କହୁଥିଲି, ତାର ବି 500 600 କୋଟି ଥିଲା।
500 600 କୋଟି କଣ ଇଡି ଆସି କଣଟା କରିଦଉଛି ତାର? ସେ ଜାଗାରେ ଇଡି ଯିବା ଦରକାର।
କିଛି ନାହିଁ, ତାକୁ କ୍ଲିନ ଚିଟ୍ ଦିଆଯାଇଛି। ମୁଁ ସେଥିପାଇଁ ହଉଛି ସେଠି ଯିଏ ଜଣେ ବସିଥିଲା, ତାଙ୍କର ଏଡିଟର ଜଣେ ବସିଥିଲା, ଏଡିଟ ଫେଡିଟ କରୁଥିଲା, ମୁଁ ତାକୁ ପଚାର।
500 600 କୋଟି ଏମିତି କ୍ଲିନ୍ ଚିଟ୍।
ହଁ, ହେଲା, କ୍ଲିନ ଚିଟ୍ ପୁଣି ନୁହଁ କି ତାକୁ ଜେଲ ଫେଲ କିଛି ନିଆ ହେଇନି, କୋର୍ଟକୁ ବି ତାକୁ ଆସା ହେଇନି, ତା ଘରେ ହିଁ କ୍ଲିନ ଚିଟ୍ ମିଳିଗଲା ତାକୁ ହେଲା। ତ ଏମିତି ମରା ହେଇଥିଲା ତାର। ମୁଁ ଏଠୁ କହିଲି ୟାକୁ କ୍ଲିନ ଚିଟ୍ ମିଳିଯାଇଛି, ପୁଣି ପେପରରେ ହେଡିଂରେ କାଟିକିନା ଲଗେଇଛନ୍ତି ହେଲା, କ୍ଲିନ ଚିଟ୍ ମିଳିଗଲା। ମୁଁ କହିଲି ଆମ ଭଳିଆ ବକରାକୁ ଦେଖେଇନା ଫସେଇବେ, ଏମାନଙ୍କୁ ହିଁ କ୍ଲିନ ଚିଟ୍ ଦବ ହେଲା।
ହଁ, ଆମେ ବକରା ପା, ଆମେ ବକରା, ଆମକୁ ବୋଲିକା ବକରା ବନେଇଦେଲେ।
ତାପରେ ସିଏ ତାପରେ ହସିଦେଲା
ଶୁଣେ, ସେମାନେ ପଲିଟିକାଲି ୟୁଜ୍ କଲେ ଆମକୁ ନା ୟୁଜ୍।
ଯେ ମୁଁ ବୁଝିପାରୁନି ବେନିଫିଟଟା କଣ ମିଳିଲା।
କେଜାଣି, ସେଇ କଥା ତ। ଦେଖ, ତୁ ନିଜେ ଯଦି କ୍ଲିୟର ହ, ତତେ ୟୁଜ୍ କଲେ, ମତେ ୟୁଜ୍ କଲେ, ମାନୁଛୁ ନା ନାଇଁ?
ବେନିଫିଟ ତ କିଛି ନାହିଁ। ହଁ
ତତେ ୟୁଜ୍ କଲେ, ମତେ ୟୁଜ୍ କଲେ, କଲେ କଣ କଲେ ତାପରେ ହେଲାଟା କଣ?
ହୁଁ,
ତତେ ବି ଫସେଇଲେ, ମତେ ବି ଫସେଇଲେ।
କିଛି ନାହିଁ। ମୁଁ ବୁଝିପାରୁନି, ବଦନାମୀ ଖାଲି ଖାଲି, ପଇସା ଖାଲି ଖାଲି। ହଁ ଯେ ପୋଷିଲେ ଯେ ତମେ ଏଣ୍ଡ ଯାଏ ରହିବ ନା।
ଆଉ ସେଇ କଥା, ଏବେ ମଝିରେ ଛାଡ଼ିଦେବା।
ଆଉ ତ ମୁଁ କହିବା କଥା, ପୋଷିଲ ଯେ ତମେ କରିବ ଏଣ୍ଡ ପର୍ଯ୍ୟନ୍ତ ନା।
ଆରେ ପୋଷିବା ପାଇଁ ତାଙ୍କର
ତ ତମେ ଯଦି ମଝିରେ ଏମିତି କରିଦବ, ମଝିରେ କିଏ ପଇସା ଦବ?
ଆରେ ମଝିରେ କିଏ ଏଇ ଯେ ଏବେ ଆଡଭୋକେଟର ଫିସ୍ କିଏ ଦବ?
କିଏ ଦବ? ଏକ୍ଜାକ୍ଟଲି ମୁଁ ବି ସେଇ କଥା କହୁଛି, ଯଦି କରିବ ନା ପୁରା ଏଣ୍ଡ ତକ କରିବ।
ଏଣ୍ଡ ତକ ନବ। କଣ ଠିକ ଅଛି, ତମେ ଗୋଟେ ଜିନିଷ ତତେ ମୋହରା କଲେ, ମତେ ଫସେଇଲେ, ଠିକ ଅଛି, ଆମକୁ ଫସେଇଲେ, ମୋହରା କଲେ, ଯାହା ବି କଲେ, ଯଦି ଲାଇଫ ସେଟ୍ କରିଦେବା ତାପରେ ତାହେଲେ ଗୋଟେ ପ୍ରକାର ଭାବୁଛୁ।
ହଁ ହଁ ହଁ, ଯାହା ବି କର, ଲାଇଫ ସେଟ୍, ତମେ ଲାଇଫ ସେଟ୍ କର, ଭାଡ ଗଲା। ସେ ଏଇ ଯୋଉ କୋର୍ଟରେ ପଇସା ତକ ଯାଉଛି, କିଏ ବାପା ଭରିବ ସବୁ ନିଜେ ଭରିବ ନା, ନିଜେ ଭରିବ ସବୁ କରିବ
ସେଇ କଥା, ଆମକୁ ନିଜକୁ କରିବାକୁ ପଡୁଛି ନା, ଆମକୁ ନିଜର ପର୍ସନାଲ ଏକ୍ସପେନ୍ସେସରୁ ଆମେ ଆଣିକି ଏବେ ଦବାକୁ ପଡୁଛି।
ନିଜେ ଆଣିକି ଦବା ପାଇଁ ପଡୁଛି। ପୁଣି ମାସକୁ ଯଦି ଦି ଚାରିଟା ଡେଟ୍ ପଡିଗଲା, ହାୱା ଟାଇଟ୍ ହେଇଯାଉଛି। ଆଉ କଣ ଇଏ କମ ପଇସା ନଉଛନ୍ତି
ମାନେ ଏମିତି ଗୋଟେ ପୋଜିସନ ଆମେ ପଡିଗଲେ ଯେ ନା ମାନେ ଆମେ ସେଠୁ ବାହାରି ପାରୁଛୁ ନା ତାଙ୍କୁ କିଛି କରିପାରୁଛୁ।
ଯେ ତାଙ୍କୁ କରିବ ତାଙ୍କୁ କରିବା ସେନ୍ସ ମାନେ ହଉଛି ନିଜ ଗୋଡ଼ରେ ପୁଣି ନିଜେ କୁରାଢି ମାରିବା। ମାନେ କଣ କହିଲୁ,
ଏଗୁଡ଼ା
ଆମେ ସାଇନ୍ ଟା ମାରିଦବା।
ସାଇନ୍ ମାରିବେନି ଏବେ ମାରିବା ଏଇଠି।
ବିରକ୍ତ ଲାଗୁନି, ମାନେ ମତେ ଲାଗୁଛି ମୁଁ ନିଜକୁ ସରିଲା ପର୍ଯ୍ୟନ୍ତ ତାପରେ ବଡ଼ଦାଣ୍ଡରେ ବସିଥିବ ମଣିଷ।
ନାଇଁ ନାଇଁ, କିଛି ହବନି। ଶୁଣ, ଭଗବାନ ଆମକୁ ଗୋଟେ ଅବଷ୍ଟାକଲ୍ସରେ ଫସେଇଛନ୍ତି ମାନେ ଡେଫିନେଟଲି ସେଥିରୁ ବାହାର କରିବେ। ମ୍ୟାଡ଼ାମ, ଆପଣଙ୍କ ଡେଟ୍ଟା କେବେ କହିବେ?
ଆପଣଙ୍କର ସେଇଟା ହେଉଛି 24/2।
କେବେ?
24/2 ହେଉଛି ଆପଣଙ୍କର CJM କୋର୍ଟଟା, ଯୋଉ 46 ଯୋଉଟା।
ଏଇ 24ରେ?
24।
ଏଇଟା ତୋର ଯିବ 24ରେ।
ହେଲା, 24।
ନା, ସେ ଆମ ଆଡଭୋକେଟ ତ ମନା କଲେ, ହ୍ୱାଟ୍ସଆପରେ ପଠେଇଲେ ଆସିବନି ବୋଲି।
ସେଠି ତୁ ଆସିବନି? ହଁ, ଠିକ ଅଛି।
ସେ କହିଲେ ଯେ ତାର ରୁଲ ଯାହା ଅଛି ନା।
ତୋର ମାନେ କଣ ବାଙ୍କି ଆଡ୍ରେସ୍ ନା? ବାଙ୍କି ଆଡ୍ରେସ୍ ତୁ ପହଞ୍ଚି ଯିବା କଥା ସମୟ।
ହୁଁ, ଘର ଆଡ୍ରେସରେ ହିଁ। ଇଡି ସମନରେ ଘର ଆଡ୍ରେସରେ ହିଁ ପହଞ୍ଚିଥିଲା।
ପହଞ୍ଚିଥିଲା ନା? ହଁ, ତାହେଲେ ସେଇଟା ଦେଖିଦେବୁ, ସେଇଟା ଦେଖିଦେବୁ, ଆସିବୁ 24ରେ ଆଉ।
ଇଡି ଆଡଭୋକେଟ ତ ମତେ କହିଲେ ଯେ ତମେ ଆସିକି ଅଫିସରୁ ନେଇଯାଅ ବୋଲି। ସେ ଆମ ଆଡଭୋକେଟ କହିଲେ ଅଫିସରୁ କାଇଁ ନେଇଯିବ, ଘର ଆଡ୍ରେସରେ ପଠାଅ।
ସେମାନେ ଡେଲିଭର କରନ୍ତି। ହଁ, ଡେଲିଭର କଲେ ହିଁ
ସେମାନେ ଡେଲିଭର କରନ୍ତି। ତମେ ଏତିକି ଗୋଟେ ଦେଇଛ, ପିଲା ଦେଇଛ, ତମେ ଡେଲିଭର କରିପାରିବନି?
ପୀଡ଼ା ଦେଇଛି।
ଆଉ କଣ, ମତେ ରାଗ ଏତେ ଚଲଉଛି, ମତେ ଇଚ୍ଛା ହଉଛି ତାଙ୍କ ମାନଙ୍କ ଉପରେ ସମସ୍ତଙ୍କର ଭରସା କରିବା ପାଇଁ।
ହଁ, ମାନେ ଆମର ୟୁଜ୍ ଭଲ ଲୋକ କଲେ ଆଉ।
ନାଇଁ, ମତେ ଯଦି ହଉଛି ମିଳିଯାଆନ୍ତା ପଇସାଟା ନା, ଯୋଉ କୋର୍ଟ ଫୋର୍ଟ ଦବା ପାଇଁ ନା, ମତେ ଆଉ ଟେନସନ ରୁହନ୍ତାନି। ହଁ, ଠିକ ଅଛି, ସେଟା 5 ବର୍ଷ।
କେତେ କଣ ଏକ୍ସପେନ୍ସେସ୍ ମାନେ ଏଇ ଇଡି କୋର୍ଟରେ ମାସକୁ କେତେ ନେଉଛନ୍ତି?
କଣ କହିଲ? ଇଡି କୋର୍ଟରେ ତ ବହୁତ ସାରା। ମାସେ ଗୋଟେ ଡେଟ୍କୁ 20,000 ନଉଛନ୍ତି।
ଗୋଟେ ଡେଟ୍କୁ 20,000 ନେଉଛନ୍ତି?
ହଁ।
ମୋର 7,000 ଟଙ୍କା ନେଉଛନ୍ତି।
ହଁ, 20,000 ନଉଛନ୍ତି।
ହଁ। କିଏ ତୋତେ ଏମିତି କରିକି ବୋକା ବନଉଛି ରେ? ତୁ ବୁଝିପାରୁନୁ ଆଗରୁ।
ସିରିୟସଲି।
ସିରିୟସଲି, ଭଗବାନଙ୍କ ରାଣ, ମୋ ପୁଅ ରାଣ।
ପୁଣି କଟକ ହାଇକୋର୍ଟର ଓକିଲ।
କଟକ ହାଇକୋର୍ଟର ଆଡଭୋକେଟ୍, ତାକୁ ବି ସିନିୟର ଆଡଭୋକେଟ୍, ତାଙ୍କର ଜଜଙ୍କ ପୁଅ। ତୁ ଜାଣିଛୁ ନା ଆଡଭୋକେଟ୍?
ହଁ, ଜାଣିଛି।
ଆଉ 7,000 ପର ଆପିୟରାନ୍ସ, 7,000 ନେଉଛନ୍ତି। ଆଉ ଜୁନିୟର ଆସିଲେ 3,000 ନେଉଛନ୍ତି। ଦି ଜୁନିୟର ଆସିଲେ 3,000 ଟଙ୍କା। ମ୍ୟାଡ଼ାମ ସାର୍ ଜୁନିୟର ତାଙ୍କର
ଆଉ ଯୋଉ ରଜତ ଯୋଉ ରଜତ ନୁହେଁ।
ତାଙ୍କ ୱାଇଫ୍ ଆଉ ସିନିୟର ଆସିଲେ ରଜତ ଯିଏ ତୋ ଆଡଭୋକେଟ୍, ତାଙ୍କ ଭଉଣୀ ଆଉ ତାଙ୍କ ଭିଣେଇ ଯଦି ଆସିଲେ 7,000 ନେଉଛନ୍ତି।
ରଜତ ସାର୍ଙ୍କର ଭଉଣୀ ଜଣେ ତାଙ୍କର। କିନ୍ତୁ ଇଏ ତ ଅଧିକା
ବହୁତ ଅଧିକ ନେଉଛନ୍ତି, 20,000 ଟଙ୍କା ପର ଡେଟ୍। ତୋତେ ପୋଷି ନେବେ। ଆଉ ଯାହା ଦେହରେ 20 କେଜି ଗୋଟେ ଅଛି, ଆଉ 10 କେଜି ଗୋଟେ ହେଇଯିବ ହେଲା। ତୁ କାହିଁ ଏତେ ମାର୍କେଟରେ କଣ ବୁଝୁନୁ କି ଜିନିଷ ଗୁଡାକ?
ତ ମୁଁ ଜାଣୁଥିଲେ ମୁଁ କାହିଁ ହଁ ମାରିଥାନ୍ତି।
ବଡ଼ ଭୁଲ ହେଇଗଲା, ଭୁଲ କଲୁ, ବଡ଼ ଭୁଲ କଲୁ। ପାୱାର ଫାଇଲ୍ ପାଇଁ ସେମାନେ 50,000 ଲକ୍ଷ ନେବେ ପାୱାର ଫାଇଲ୍ ପାଇଁ, କେସ୍ ଟେକ୍ ଓଭର କରିବା ଆଉ per date 7,000, senior advocate appear କଲେ ପର ଡେଟ୍ 7,000।
ଆରେ, ପାୱାର ଫାଇଲ ହଁ, ଟେକ୍ ଓଭର କରିବା ପାଇଁ।
ଆଉ ଯଦି କୌଣସି ପିଟିସନ ଦେଲେ ତାହେଲେ 10,000 ଟଙ୍କା, ବୁଝିଲୁ? ପିଟିସନ ଦେଲେ କି ହିୟରିଂ କରିଲେ ତାହେଲେ 10,000 ଟଙ୍କା।
ପିଟିସନ ତ ମୁଁ 25,000 ନେଇଯାଇଛି।
ବହୁତ ପଇସା ହେଇଯାଇଛି ତୋତେ, ମୋତେ ଦେଇଦେ କିଛି।
ଆରେ, ମାନେ ମୁଁ ଜାଣି ହିଁ ନାହିଁ ତା ବିଷୟରେ କିଛି।
ଠିଆ
ମାନେ ମୁଁ ଜାଣି ହିଁ ନାହିଁ କେତେବେଳେ କୋଉଠି କଣ ନିଅନ୍ତି।
ଗୋଟେ ପିଟିସନ 50,000 ଟଙ୍କା।
ଅଶୋକ ସାର୍ 5,000 ନିଅନ୍ତି।
ହଁ, ସିଏ କେତେ?
ଅଶୋକ ସାର୍ 5,000 ନଥିଲେ, ସେ ନେଇଥିଲେ ଯେ ସେ କଣ ପାରୁ ନଥିଲେ ନା।
ସେଟା ତାଙ୍କ କଥା ଅଲଗା ନା ଇଡି ପାଇଁ ଆଡଭୋକେଟ୍ ଭଲ ଅଛନ୍ତି, ନୋ ଡାଉଟ୍, କିନ୍ତୁ ଆହୁରି ବି ଆଡଭୋକେଟ୍ ଅଛନ୍ତି।
ପାରୁ ଆଡଭୋକେଟ ଭଲ।
କିନ୍ତୁ ଏମିତି ତୁ 20,000 ଟଙ୍କା ପର ଡେଟ୍କୁ ଦେବୁ ଆଉ ପିଟିସନକୁ 50,000 ଟଙ୍କା ଦେବୁ, ମାନେ ତୋର ଅବସ୍ଥା ନଥିବ।
ହୁଁ। ସେ
ବୁଝିପାରୁଛୁ? ହଁ, ତ ଏଟାକୁ ତ ମୁଁ ଦେଖିପାରୁଛି ଯେ ବଟ୍ ଏଇଟା ଜେନୁଇନ୍ କଥା ନୁହଁ, ହଇରାଣ ହୁଅ ନାହିଁ ବେକାର।
ମାନେ ମତେ ଲାଗୁଛି ଇଡି ସରିଲା ବେଳକୁ ମୁଁ ଶ୍ମଶାନରେ ଥିବି।
ବେକାର କଥା କହନି।
ସିରିୟସଲି, ମତେ ଏତିକି ବାଧୁଛି ହଉଛି।
ତୁ ଗୋଟେ କାମ ଫାମ କରୁଛି, ଆଉ କିଛି ହେଲା ମାନେ ମୁଁ ଅଛି ଲାଇନରେ।
ନାଇଁ, ଏତିକି ବାଧୁଛି ପଇସା ପତ୍ର ପାଇଁ।
ହଁ, ତ ଦେଖିବୁ ମୋ ଟେନସନ୍ ଏମିତି କି ତୋ ଅବସ୍ଥା ହେଲାଣି।
ମାନେ ନୁହଁ କି ମୁଁ ମୋ ନିଜ କେୟାର ନେବା ପାଇଁ ମୁଁ କଣଟା କେୟାର ନେବି?
ଡିପ୍ରେସନରେ ଆସିଯିବ ମଣିଷ।
କି କଥା, ଏମିତି ପଇସା ଗଲେ ଆଉ କୋଉଠି କେୟାର ନେବି? ସେଇଥିପାଇଁ ମାର୍ଚ୍ଚ 5 ମୁଁ ସେଥିପାଇଁ କହୁଥିଲି ଡିଲେ ଡେଟ୍ ହଉଛି।
ହଁ, ମାନେ ବାରମ୍ବାର ଆସିବାଟା, ପୁଣି ଆଡଭୋକେଟକୁ ପଇସା ଦବାଟା।
ଆସିବାଟା ଜରୁରୀ ନୁହଁ, ଆସିଲେ ତ।
ପ୍ରତ୍ୟେକ ମାସ ହେଇଗଲା ଏବେ ଗୋଟେ ଡେଟ୍।
ଏବେ ପ୍ରତ୍ୟେକ ମାସରେ ଗୋଟେ ଡେଟ୍ ହେଲା ବେଳକୁ 20,000। ଆଗରୁ ଯୋଉ ପୁରା ବ୍ୟାକ୍ ଟୁ ବ୍ୟାକ୍ ପଡୁଥିଲା, ମାନେ 7 ଦିନରେ ହଉଛି ଗୋଟେ ଡେଟ୍ ପଡୁଥିଲା।
ବ୍ୟାକ୍ ଟୁ ବ୍ୟାକ୍, ହଁ। ତାପରେ ଏଇ ମାଦରଚୋଦ ମାନେ ଆମକୁ ଫସେଇଦେବେ, ଏମାନେ ଆଗରୁ ତୋର ବି
ତୋର ମୁଁ କହିବା କଥା, ସେ ପଇସାଟା ତମେ ଦେଇ ଦେଇଥାନ୍ତ, ତାପରେ 5 ବର୍ଷ ଛାଡ଼ିକି 10 ବର୍ଷ ଗଲେ ମତେ ଟେନସନ ନଥାନ୍ତା। କାହିଁକି ନା ଏକରେ ତ ଚଳିବା ପାଇଁ ମିଳିଗଲା, ଦୁଇରେ କୋର୍ଟ ପାଇଁ ମିଳିଗଲା। ବାସ୍, ସେ ଚଳିବା ପଇସା ନେଇ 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 ଆମେ ପାଞ୍ଚ ଡବଲ କରିଦେଇଥାନ୍ତୁ। ତମେ ତମର କୋର୍ଟରେ ଯାହା ଖୁସି
ଏ
ହଁ, ମୁଁ ଆଗରୁ ସେଇଆ ହିଁ କରୁଥିଲି। ମାନେ ଆଗରୁ ନୁହଁ କି ମତେ ଟେନସନ ଏଇଥିପାଇଁ ହଉନଥିଲା।
ଆଗରୁ ମାନେ ସେମାନେ ତତେ ବି ଦଉଥିଲେ, ମତେ ବି ଦଉଥିଲେ, ଦି ଜଣ ଯାକ ଦଉଥିଲେ।
ଆଗରୁ ସେମାନେ ହଉଛି, ହଁ, ଆଗରୁ ସେମାନେ ପଇସା ଯୋଉ ଦେଇ ଦଉଥିଲେ, ଚଳିବା ପାଇଁ ବି ଦଉଥିଲେ ନା।
ହଁ,
ସେ ଯୋଉ ପଇସାଟା ଦେଇ ଦଉଥିଲେ ତ ମତେ ଟେନସନ ହଉନଥିଲା ଯେ ମାନେ ମୋର ଯଦି ଥିଲେ।
ଏ ଚେଞ୍ଜ ଅଛି ନିର୍ମଳ ଭାଇ ଏବଂ ହଁ
ହଁ,
ହଁ, କହ। ଆରେ ବାବା, ମୋ ପାଖରେ ଏତିକି ଧନ ଅଛି ରେ, କେତେ ଧନ ଦେଖେ।
ଯଦି ଯଦି 5 ଟଙ୍କା ହଉଛି ଯଦି ଚଳିବା ଖର୍ଚ୍ଚ ଭୁବନେଶ୍ୱର ମାର୍କେଟରେ ଯଦି,
ହୁଁ, 100 200 ନାଇଁ। ହଁ,
ଏବେ ତମେ ଯଦି 500 500 ଦେଇକି ବି ତ ମୁଁ ହଁ, ମୋ ପାଖରେ
ତୋ ପାଖରେ ଅଛି କି 100 200? ଦେ, ଦିଅ ଚେଞ୍ଜ।
ନା, 500 ଟଙ୍କା ଚାର୍ଜ ନାହିଁ।
ନା, ଆରେ
200 ଦେବି, 500 ଟଙ୍କା ଚେଞ୍ଜ ନାହିଁ।
100 ନାଇଁ ବେ, 200 ଦେ, ବେଶୀ ବେଜତି ହେଇଯିବ। ନେ ନେ, ତୁ ନେ, ରଖିଥା।
ନା, 200 ଟଙ୍କା ନାହିଁ। 200 ନା ନା, ଥାଉ, 200 ଟଙ୍କା ନାହିଁ।
ନାଇଁ।
ନା, 100 ଟଙ୍କା ଅଛି।
ହଉ, ତାକୁ ଦେଇଦିଅ, ମାସେ ଦେଇଦେବେ ଆଉ।
500 ହଉ, ଦେଇଦେବା। 200 ଇଏ ଅଲରେଡ଼ି ବଢ଼ିଯାଇଛି ନା, କ'ଣ କରିବ, କୋର୍ଟ କେସ୍ଟା ନା ଏମାନେ।
ନା, 200 ଟଙ୍କା ନାହିଁ। ନା, ଆଉ ହଁ, ଏମାନଙ୍କୁ କି 100 200ର ମୁଣ୍ଡ ଏମାନଙ୍କର ହେଲା। ଏମାନେ ଯଦି 500 ଟଙ୍କା ଲେଖା ଦେବ, ଏମାନେ ଏକ୍ସପେକ୍ଟେସନ ୟାଙ୍କର ବଢିଯିବ।
ହେ, ଦେ ଦେ, ତମ ପାଖରେ ଅଛି ବା 200 ଟଙ୍କା, 200 ଟଙ୍କା ଦିଅ ତାକୁ।
200 ଟଙ୍କା।
ବେଶୀ ଇଏ କରନ୍ତୁ, ଆମ ଯୋଉ ଅବସ୍ଥା ହେଲାଣି ଜାଣିଛୁ ନା, ପିଲା ପୁଅକୁ ଏଥର ସ୍କୁଲ ଆଡ଼ମିସନ୍
ତ ମତେ ବି ଗୋଟେ ଥର ମାଗିଲେ ପଇସା।
କଲେଜରେ 80,000 ଟଙ୍କା।
କୋଉ ସ୍କୁଲ ଗଲେ?
ଏଇ ମଦର୍ସ।
ତାପରେ ହଁ, ଆଗରୁ ଯୋଉ ପଇସାଟା ସେ ଦଉଥିଲେ, ମାନେ 5 ଟଙ୍କାର ଭୁବନେଶ୍ୱର ଯଦି ଚଳିବାର ଥିଲା, ତ ସେମାନେ 10 ଟଙ୍କା ଦଉଥିଲେ ଚଳିବା ପାଇଁ। ତ ମୁଁ ସେଟାକୁ ରିକଭର କରିଦଉଥିଲି ହେଲା।
ହଁ, ରିକଭର କରିଦଉଥିଲୁ, ହଁ।
ଯେ ହଉଛି ନା କି ସେମିତି ନାହିଁ ଯେ ମତେ ପ୍ରପର ୱେରେ ମିଳୁଥିଲା ବୋଲି, ମାନେ ପ୍ରପର ୱେରେ ସେମାନେ
ଆରେ ମୁଁ ଜାଣିଛି ରେ ବାବା, ଟିକେ ରହିଥା, ଗୋଟେ ସେକେଣ୍ଡ ରହିଥା, କିଏ ଗୋଟେ। ହଁ,
ତ ସେମାନେ କୋର୍ଟ ପାଇଁ ସେ ବୁଝି ଦଉଥିଲେ, ସେ ତାଙ୍କର କରିଥିଲେ, ସେ ମତେ ପଇସା ଦଉଥିଲେ, ମତେ ପଇସା ଦରକାର ଏନଫ ପଇସା ମିଳୁଥିଲା।
ସବୁ ସେଟା ତ ମୋର ବି କରୁଥିଲେ, ତୋର ବି କରୁଥିଲେ, ଏନଫ ପଇସା ମିଳୁଥିଲା।
ତାପରେ ଏକ୍ସପେନ୍ସେସ୍ ପାଇଁ ହଉଛି ଏନଫ ପଇସା ମିଳୁଥିଲା, ତ ଟେନସନ୍ ନଥିଲା ଯେ ହଁ, ଖାଅ ପିଅ ଚଳ। ଆଉ କନଭିକ୍ସନ୍ ହବା ତ ଚାନ୍ସ ନାହିଁ। ଆମର ଆଡ଼ଭୋକେଟ୍ କହିଦେଇଥିଲେ ଯେ କନଭିକ୍ସନ୍ ହବାର ଚାନ୍ସ ହିଁ ନାହିଁ।
କରିଦେଲେ, ହଁ, ଚାନ୍ସ ନାହିଁ।
ତ ମୁଁ ସେଥିପାଇଁ ଆଶା ଖାସାରେ ବୁଲୁଥିଲି ଯେ ହଁ, ଠିକ୍ ଅଛି, ଯାହା ହେଲା ହେଲା।
ହଁ, ହେଲା ହେଲା, ଏଇ ତ ଦଉଛନ୍ତି।
ଆଉ ମତେ ଆଗରୁ ବି ସୁରାଗ ମିଳିଥିଲା ଯେ ମାନେ ଆମେ ଚାରି ଜଣ ଯାକ ବାହାରିବା। ମୁଁ କହିଲି ଆଉ କଣ ଟେନସନ୍, ମାନେ ସିଏ ମୋ ଏଗେନଷ୍ଟରେ ଯିବାର ନାହିଁ କି ମତେ ତାଙ୍କ ଏଗେନଷ୍ଟରେ ଯିବାର ନାହିଁ, ମିଶିକି ଯାହା ମ୍ୟୁଚୁଆଲି ସେ ହେଇକିନା କମ୍ପ୍ରମାଇଜ ହବାର ଅଛି।
ମିଶିକି ସବୁ ଜିନିଷ ଆମେ କମ୍ପ୍ରମାଇଜ କରିଦବା। ହଁ,
ତ ତାପରେ ଯୋଉ ବେଲ୍ ହେଲା ପରେ ମୋର ଆର ବର୍ଷ ମାର୍ଚ୍ଚ 11ରେ ବେଲ୍ ହେଲା ହେଲା।
ବେଲ୍ ହେଲା ପରେ ଆଉ ସରିଗଲା କାମ, ତ ସେମ୍ ତୋର ଷ୍ଟୋରି ଯାହା, ମୋର ଷ୍ଟୋରି ସେ ସେମ୍।
ମାର୍ଚ୍ଚ 11ରେ ବେଲ୍ ହେଲା ପରେ ଭାଇ ତମେ କିଏ ଆମେ ଚିହ୍ନିନୁ ଆଉ।
ଆମେ ଚିହ୍ନିନୁ।
କିନ୍ତୁ ମତେ ଷ୍ଟାର୍ଟିଂରୁ କହୁଥିଲେ, ମାନେ ଆମେ ଟିଲ୍ and ତକ୍ ଲାଇଫ ଟାଇମ୍ ପୁରା ନାଇଁ, କୋର୍ଟରେ ଟିଲ୍ ଏଣ୍ଡ ତକ୍
ଆମେ life time ସେଟେଲ କରିଦେବୁ, ବିଜନେସ୍ କରେଇଦେବୁ, ଘର କରେଇଦେବୁ, କ'ଣ କ'ଣ ଆମେ କହିଛନ୍ତି।
ଯେ କହିଛନ୍ତି ଯେ ମୁଁ କହିବା କଥା କିଛି ନହେଲେ 50% ତ କରିଥାନ୍ତା ନା, ଆଟଲିଷ୍ଟ 50%।
ଆଉ ତାପରେ ସରକାର ବି ପଳେଇଲା ନା ବିଜେଡିର।
ସରକାର ଏବେ 5 ବର୍ଷ ପରେ ଆସିବ। ମୁଁ ବି କହୁଛି ଗ୍ୟାରେଣ୍ଟେଡ 5 ବର୍ଷ ପରେ ସରକାର ଆସିଯିବ, ବିଜେଡି ସରକାର ପୁଣି ଥରେ ଆସିବ।
5 ବର୍ଷ ଆମେ ଥିଲେ ତ।
5 ବର୍ଷ ପରେ କେସ୍ ହିଁ ସରିଯାଇଥିବ।
ତାପରେ କଣ ପାଇଁ ପଚାରିବେ ନା ମତେ କଣ ପାଇଁ ପଚାରିବେ ତ?
ସେଇ କଥା କାଇଁ ତାଙ୍କ ତ ହାତରୁ ପଳେଇଥିବ ନା। ଆଉ ଏବେ ବି ନୁହଁ କି ଦେଖ, ଏବେ କେସ୍ଟା ଅଛି, କଣ ହେଇଯାଇଛି ମତେ କୁହ। ଏବେ କେସ୍ଟା ନୁହଁ କି ଯେତେ ଆମେ କାହା ନାଁ ନବା କି ହଉଛି ତମେ ମୋ ଏଗେନଷ୍ଟରେ ଯିବ, ମୁଁ ତମ ଏଗେନଷ୍ଟରେ ଯିବ, ପୁରା ଭିତରକୁ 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 ଯିବାର ଅଛି ହେଲା।
ସେତେ ଭିତରକୁ ଯିବ। ହଁ,
ଆଉ ସେମାନେ ବି ଅଛନ୍ତି, ଇଡି ବାଲା ବି ଅଛନ୍ତି,
ସେମାନେ ତାର ସେମାନେ ଚାହୁଁଛନ୍ତି ସେଇ ଜିନିଷର ଫାଇଦା ନବା ପାଇଁ।
ଆଉ ଇଡି ବାଲା ବି ଚାହୁଁଛନ୍ତି ଯେ ଏମାନେ କିଛି ଗୋଟେ ଏକ୍ସପୋଜ କରନ୍ତୁ, ଏକ୍ସପୋଜ କଲେ ହିଁ ଆମେ ତାଙ୍କୁ କଥାରେ ଛନ୍ଦିବୁ ହେଲା।
କଥାରେ ଛନ୍ଦିବା ଛନ୍ଦିବା, ଗୋଲ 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 ବୁଲେଇବା, ପୁଣି ଆହୁରି 5 ବର୍ଷ 10 ବର୍ଷ କରିବ।
ତ ଗୋଲ ଏଠି ଯଦି ସେ ପଲିଟିସିଆନ ମାନେ ଥାନ୍ତେ କି ଯିଏ ଯିଏ ବି କରିଛନ୍ତି ସେମାନେ ଥାନ୍ତେ, ଆମେ ସେମାନଙ୍କୁ ହଉଛି କୋଶ୍ଚିନ୍, ଭାଇ ସିଏ ମାନେ କୋଶ୍ଚିନ୍ ହିଁ କରିପାରିବେନି
କରିଦେବେ।
ସତରେ
ହେଲା। ସେମାନେ ଆମେ କୋଶ୍ଚିନ୍ ହିଁ କରିପାରିବେନି, ଆମେ ଯୋଉ ଯୋଉ ଆନ୍ସର ତାଙ୍କୁ ଦେଇପାରିବା।
ଦେଇପାରିବା। ଏକ୍ଜାକ୍ଟଲି, ଆମେ କୋଶ୍ଚିନ୍ କରିବା, ତମେ କଣ ଆମକୁ କୋଶ୍ଚିନ୍ କରିବ?
ଏକ୍ଜାକ୍ଟଲି ଆମେ ତମେ ଆମକୁ କୋଶ୍ଚିନ୍ କରିବ ହେଲା, ତ ସେମାନେ ଆନ୍ସରେବୁଲ ହେଇ ହିଁ ପାରିବେନି। କିନ୍ତୁ ଏମାନଙ୍କ ଆଗରେ କରିକି ମାନେ ଯୋଉ କୁହନ୍ତିନି କି ପଥରରେ ମୁଣ୍ଡ ପିଟିବା, ମାନେ ଖାଲି ଖାଲି ପଥରରେ ମୁଣ୍ଡ ପିଟିବ, କିନ୍ତୁ ପଥରର କିଛି ହବନି, ଆମର ହିଁ ମୁଣ୍ଡ ଫାଟିବ।
ଆମରି ମୁଣ୍ଡର ହିଁ କ୍ଷତି ହବ, ଆଉ କିଛି ଅପସନ ନାହିଁ।
ତ ଏବେ ବି ଆମର ହିଁ କ୍ଷତି ହଉଛି, ଆଉ କିଛି ହଉଛି ଅପସନ ହିଁ ନାହିଁ।
ଫସେଇ ଦେଇକି ଅଧା ବାଟରେ ଛାଡ଼ି ଦେଇକି ପଳେଇଗଲେ ଆମେ ଖାଲି ବଞ୍ଚୁଛେ ଆଉ।
ଆରେ, ଭୋକ ଲାଗିଗଲା।
ଯେ ଏବେ ବିଜେପି ସରକାର ବି କଣଟା, ବିଜେପି ସରକାର ତ ସେତେବେଳେ ନଥିଲା ନା, ସିଏ ତମକୁ କାହିଁକି ହଉଛି ମାନେ ଆମେ ତମକୁ ମାନେ ଯଦି ବି କାହାକୁ ବି କୁହାଯାଏ କଣଟା ଯାଇକି କହିବୁ, କଣ ଯାଇକି କହିବୁ ଆମେ ଏମିତି କେସରେ ଫସିଗଲୁ।
ଆରେ ଶୁଣେ, ସେମାନେ ଭାବିଲେ କି ବିଜେଡି ବାଲା ଆମକୁ ଫସେଇଲେ, ତତେ ମୋର ବନେଇଲେ, ମତେ ବନେଇଲେ,
ସିଏ ଭାବିଲେ ଯେ ଆମେ ରହିବୁ, ଆଗକୁ ବି ରହିବୁ ରହିବୁ, ଆଉ ଯେହେତୁ ବିଜେଡିର କ୍ରେଜ ଅଲଗା ପ୍ରକାରର, ତ ହଉଛି ରହିବୁ ହିଁ ରହିବୁ।
ରହିବୁ, ଇଏ କରିବୁ। ହଁ,
ତ ସେଥିପାଇଁ
ତ ସେ ସମୟରେ କଣ ହେଲା କି ଯେହେତୁ ପଲିଟିସିଆନ ମାନଙ୍କର ଆମ ସେଥିରେ ଫଟୋ ଫଟୋ ସବୁ ଆସିଥିଲା।
ନାଇଁ, ତାଙ୍କର ସେ ଯୋଉ ହଉଛି ଥାନ୍ତା ନା ବିଜେଡି ସରକାର ବି ଥାନ୍ତା, ତ ଗ୍ୟାରେଣ୍ଟି ବାହାରିକି ମାନେ ପଇସା ମିଳିଥାନ୍ତା ସିଓର ସର୍ଟ।
ନା, ଏଇଟା ସତ କଥା କହିଛୁ,
ଏଇଟା ସିଓର ସର୍ଟ ଯେ କାହିଁକି ନା ଦେଖ, ମୋର ବେଲ୍ ହେଲାର 3-4 ମାସ ପର୍ଯ୍ୟନ୍ତ ବି ଓକିଲ ତାଙ୍କ ପଇସା ପାଉଥିଲେ, ମୁଁ ମୋ ପଇସା ପାଉଥିଲି, ମୁଁ ହେଲା ସବୁ ହେଲା ହେଲା ମାନେ ଓଡ଼ିଶା ତାଙ୍କ ସରକାର ଥିଲା ପର୍ଯ୍ୟନ୍ତ ହଉଥିଲା ହେଲା।
ଏତିକି ପ୍ରୋବ୍ଲେମ ହେଇନଥାନ୍ତା। ହଁ, ସବୁ କରିବେ, ଏଇଟା ଆମକୁ ବି ଥିଲା ଏ
ତାଙ୍କ ସରକାର ଗଲା, ମୁଁ ଗୋଟେ ମାସ ପାଇଲି ତାପରେ ହେଲା।
ହୁଁ,
ଆଡ଼ଭୋକେଟ୍ ବି ତାଙ୍କ ପଇସା ପାଇଲେ, ମୁଁ ମୋ ପଇସା ପାଇଲି, ଗୋଟେ ମାସ ପାଇଲି ହେଲା। ମୁଁ ସେତେବେଳେ ମାନେ ମତେ ଆଉ ଟେନସନ୍ ଥିଲା,
ସେଟା ବି ବହୁତ ମାନେ ଇଏ ହେଇକି ପାଇଥିବୁ।
ମାନେ କେଞ୍ଚା ମାରି ମାରିକି, ସାର୍ କ'ଣ ହେଲା, କ'ଣ ହେଲା, କ'ଣ ହେଲା, 15 ଥର କଲ୍ କଲା ପରେ ମୁଁ ସେତେବେଳେ ଭାବିଲି ଯେ 15 ଥର କଲ୍ କଲା ପରେ ସିଏ ତ ତାଙ୍କ ସାଇଡ଼୍ରୁ, ମାନେ ଦିନ ଥିଲା ସେ ତାଙ୍କ ସାଇଡ଼୍ରୁ ହିଁ ଫୋନ୍ କରୁଥିଲେ ହେଲା।
କେଞ୍ଚ ମାରିକି, ହଁ, କଲା ପରେ ଗୋଟେ ଥର
ହଁ, ଦିନ ଥିଲା।
ଦିନ ଥିଲା
ସେମ୍ ସେମ୍।
ହେଲା, ତାଙ୍କ ସାଇଡ଼ରୁ ଫୋନ୍ କରୁଥିଲେ ଆଉ ମୋତେ ଆଜି ଫୋନ୍ କରିବା ପାଇଁ ପଡ଼ୁଛି, ସିଏ ପୁଣି ପୁଣି ଭାଉ ଖାଉଛନ୍ତି, କ'ଣ ଗୋଟେ ହେଇଥିବ। ଦେଖିଲା ବେଳକୁ ସିଏ ତାଙ୍କ ମୁହଁରେ ହିଁ କହିଦେଲେ, ଭାଇ ଆମର ଗଭର୍ଣ୍ଣମେଣ୍ଟ ହିଁ ନାହିଁ, ଆଉ କ'ଣ କରିବୁ ଆମେ,
ଆମକୁ କଣ କରିବାର ଅଛି କର ତମେ। ତାଙ୍କୁ ଆମେ କଣଟା କରିବୁ?
କ'ଣଟା କରିବୁ
ମଲା ଲୋକକୁ କଣଟା କରିପାରିବୁ? ଶ୍ମଶାନରେ ପୋଡ଼ିବା ଛଡ଼ା ଆମ ପାଖରେ କିଛି ବାଟ ନାହିଁ।
ଯେ। ଦେଖ, ସେମିତି ନାହିଁ ଯେ ମୋତେ କୁହ, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ତା ମାନେ କ'ଣ ସେ ଦେବାଳିଆ?
ବହୁତ ଅଛି 24 ବର୍ଷ ଶାସନ।
ସେଇ କଥା।
ଏବେ ଯୋଉମାନେ ଆସୁଛନ୍ତି ତାଙ୍କୁ କିଛି
ସେମାନେ ତ 24 ବର୍ଷ ହବ ବସିଥିଲେ, ଏବେ ହିଁ ଇଏ କରୁଛନ୍ତି। ଦେଖୁନୁ, ସେ ମାଧୁରୀଟା ସୁଟ୍ ଭଳିଆ ଲାଗୁଛି, ଗୁପଚୁପ ବାଲାଟା ନୁହଁ।
ବହୁତ ଇଏ ମାନେ ଗେମ୍ ଖେଳିଲେ ଆମ ସହିତ, ତୁ ଜାଣିପାରିଲୁନି।
ମୁଁ ଜାଣିପାରିଲି ଯେ ଯଦି ତମେ ୟୁଜ୍ କରିବାର ହିଁ ଥିଲା ତ କରୁଥିଲ ନା, ତ ତମେ ଟିଲ୍ ଏଣ୍ଡ ତକ କରିବାର ଥିଲା, କରିଥାନ୍ତ।
ୟୁଜ୍ କଲେ। ହୁଁ, କରିଥାନ୍ତା। ଏତିକି ତ ଜାଣିପାରିଥାନ୍ତା ଯେ ଏତିକି କେତେ ଲୋକଙ୍କର ଲାଇଫ ସ୍ପଏଲ ହେଲା।
ଲାଇଫ୍ ସ୍ପଏଲ୍ ହେଲା ତ କୋଉଠି ମୁଣ୍ଡ ଟେକିକି ଚାଲିବା ଅପେକ୍ଷା ଭାବୁଥିଲି ମାନେ ଗୋଟେ କହିବାକୁ ଗଲେ ମୁଁ ଦେଢ଼ ବର୍ଷ ପାଖାପାଖି ମୁଁ କେବଳ ମାସ୍କରେ ହିଁ କାଟିଛି। ମୋତେ ଏମିତି ଦୋକାନକୁ ଯିବା ପାଇଁ ବି ଲାଜ ଲାଗୁଥିଲା ନିଜକୁ ଯେ କେମିତି ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ପୁଅର ବି ଇଜ୍ଜତ ଅଛି ନା।
ଯାହା ବି ହଁ।
ତ ହଉଛି ଜଣେ ମାସ୍କ ପିନ୍ଧିକି ହଉଛି ଯିବ। ମୁଁ କହିଲି, ମୁଁ ଦେଢ଼ ବର୍ଷ ଯାଏ ମାନେ ତମେ ଜେଲରେ ରହିକିନା ଯେତିକି କଷ୍ଟ ପାଇନଥିବ, ମୁଁ ବାହାରେ ରହିକି ସେତିକି କଷ୍ଟ ପାଇଲି। ମାନେ ମୁଁ ବାହାରେ ଥାଇକି ବି ମୋ ପାଖରେ ନା ଫୋନ୍ ଥିଲା, ନା ଟିଭି ଥିଲା, ନା କିଛି ଥିଲା, ମୋ ପାଖରେ କିଛି ନଥିଲା।
କାହିଁକି?
ନା ମୁଁ ମୋତେ କିଛି ୟୁଜ୍ କରିବା ହିଁ ଦଉନଥିଲେ।
ମାନେ କଣ, ମାନେ ତତେ
ମୋତେ ରେଷ୍ଟ୍ରିକ୍ସନ୍ ହିଁ ଥିଲା, ୟୁଜ୍ କରିପାରିବନି କିଛି। ମୁଁ ହଁ, ଆରେ ମୁଁ ତ ତାପରେ ଭାବୁଥିଲି ଭଲେ ଜେଲ୍ ପଳେଇବାଟା ତ ଶହେ ଗୁଣରେ ଭଲ, ଆଟଲିଷ୍ଟ ଶାନ୍ତିରେ ଖାଇ ତ ପାରିବି।
ଏମିତି ମାନେ କାହା ସାଥିରେ କଥା ହବାକୁ ତତେ ଦଉନଥିଲେ?
ନା, କେମିତି ଫୋନ୍ ନଥିଲା ମୋ ପାଖରେ, ମୋ ପାଖରେ ଫୋନ୍ ନଥିଲା। ମୁଁ ଏଇ ଯୋଉ ଫୋନ୍ଟା ଧରିଛି, ମୁଁ ଲୁଚେଇକି କିଣିଥିଲି ଏଇ ଫୋନ୍ଟା ହେଲା, ଲୁଚେଇଥିଲି, କିନ୍ତୁ ସିମ୍ କିଣିଲେ ଜାଣିଦେବେ ନା ସେମାନେ ହେଲା।
ଆରେ ବାପରେ ବାପ,
ମୁଁ ସିନା ଫୋନ୍ଟା ଲୁଚେଇକି କିଣିଦେଲି, ଏଇ ଫୋନ୍ଟା ମୁଁ ଗୋଟେ 6000 ଟଙ୍କା ଦେଇକିନା ଏଇଟା କିଣିଲି ଫୋନ୍ଟା।
ମାନେ ତୋତେ ବାହାରେ ବହୁତ ଟର୍ଚର କରିଛନ୍ତି ରେ।
ହଁ, ତ ମୁଁ ତ ସେଇ କଥା କହୁଛି, ମୁଁ ସିମ୍ ବି କିଣିପାରିବିନି ନା। ତ ସିମ୍ କିଣିଲେ ବାୟୋମେଟ୍ରିକ୍ ଦରକାର, ଆଧାର କାର୍ଡ଼ ଦରକାର ହେଲା, ଆଉ ତ ସିମ୍ କେମିତି କିଣିବି ମୁଁ ହେଲା?
ହୁଁ ହୁଁ ହୁଁ
ତ ମୁଁ ନା ଫୋନ୍ ୟୁଜ୍ କରୁଥିଲି ନା ଟିଭି, କିଛି ନାହିଁ।
ଟିଭି ବି ଦେଖି ପାରୁନଥିଲୁ?
ତ ଟିଭି କେମିତି ଦେଖିବି? ରିଚାର୍ଜ କଲେ ତ ଦେଖିବି। କାହାକୁ କହିବି ରିଚାର୍ଜ କରିବା ପାଇଁ? ପୁଣି କିଏ ଗୋଟେ ଆସିଲେ ତ ଘରର ମାନେ ଟିଭିର କୋଡ୍ ନମ୍ବରଟା ଜାଣିଲେ ସେ ପୁଣି ରିଚାର୍ଜ କରିବ ନା।
ହଁ,
ତ ପୁଣି ଫୋନରେ କାହାକୁ ତ କହିବା ପାଇଁ ପଡ଼ିବ ନା।
ମାନେ ତୋତେ ମାନେ ବାହାର ବି କରିବାକୁ ବି ଦଉନଥିଲେ?
ନା, ମୁଁ କେବଳ ହିଁ କେବଳ ଏଇଟା ମୋର ରୁମ୍, ଏଇଠି ଆଗରେ ଗୋଟେ ଚା ଦୋକାନ, ଚା ପାନ ଦୋକାନଟା ଥିଲା, ଆଉ ଥଣ୍ଡା ଫଣ୍ଡା ମିଳୁଥିଲା ବାସ୍। ସେଇଠିକି ମୋ ପାଖରେ କ୍ୟାସ୍ ଥାଏ, ମାନେ କ୍ୟାସ୍ ଥାଏ ମାନେ ସେମାନେ ହିଁ ଦେଇଥାନ୍ତି ହେଲା, ଏତିକି ରଖ, ଏତିକି ଦିନ ଚଳିବ ବୋଲି।
ପୁଅ ଆସିଲା ବୋଧେ ସ୍କୁଲ, ଗୋଟେ ଶୁଭା ଯାଉଥିଲା। ପୁଅ କେଡ଼େ ବଡ଼ ହେଇଗଲାଣି ଜାଣିଛୁ ନା?
ହଁ, ମୁଁ ଦେଖିଥିଲି ଆସିଥିଲା ଯେ ହେଲା।
ହିରୋ ହେଇଯାଇଛି ଏବେ।
ତ ହଉଛି ସେତିକି ଦୋକାନକୁ ଯାଇକି ହିଁ ପାଣି ବୋଟଲଟା ଆଣୁଥିଲି, ନହେଲେ କୋଲ୍ଡ ଡ୍ରିଙ୍କଟା ଆଣୁଥିଲି। ଆଉ ହଉଛି ଯୋଉ କ'ଣ ତ, ଆଉ ମୁଁ ବିଶ୍ୱାସ କରିବନି, ଯେତେବେଳେ ଫାଷ୍ଟ ହଉଛି ମାନେ ତମେ ଯେବେ ଫରୱାର୍ଡ଼ ହେଇଥିଲ, ମୁଁ ଜାଣିବି ନଥିଲି ତମେ ଫରୱାର୍ଡ଼ ହେଇଥିଲ ବୋଲି ହେଲା। ମୁଁ 3 ଦିନ ଗୋଟେ ପୁରା ଏମିତି କୋଉଠି ଥିଲି କେଜାଣି, ମୁଁ ବି ଜାଣିନଥିଲି ହେଲା।
ସେ ଯୋଉ ଆମକୁ ଯୋଉ ବାଲିଅନ୍ତା ନେଇ ଯାଇଥିଲେ, ତତେ ବି ସେଠିକି ନେଇଯାଇଥିଲେ କି?
ହଁ, ବାଲିଅନ୍ତା ମୁଁ ବି ଥିଲି ନା, ମୁଁ ବି ଥିଲି।
ତୁ ବି ଥିଲୁ?
ହଁ, ମୁଁ ବି ଥିଲି, କିନ୍ତୁ ମୁଁ ଜାଣିନଥିଲି ତମେ ଆସିଛ ବୋଲି ହେଲା। ମତେ ବାହାରକୁ ବି କାଢି ଦଉନଥିଲେ ହେଲା।
ହଁ,
ମୋ ପାଖରେ ଫୋନ୍ ଫୋନ୍ କିଛି ମାନେ ମୋ ପାଖରେ କିଛି ନଥିଲା ହେଲା। ତାପରେ ମତେ ୱାସରୁମ୍ ଲାଗୁନଥିଲା, କାରଣ ମୁଁ ଯୁଆଡ଼େ ଏଇ ସବୁ ଜାଗାକୁ ଯାଏ।
ମାନେ କଣ ତୁ ଦି ତିନି ଦିନ ୱାସରୁମ୍ ଯାଉନୁ କଣ?
ହଁ, ନା, ମୁଁ ଯାଇ ହିଁ ନଥିଲି। ମୁଁ କିଛି ଖାଇଲେ ପିଇଲେ ତ ଯିବି ନା।
ବେହୋସ ହେଇଯିବୁ ଶୁଣିଲି ରେ।
ମୁଁ ଖାଇଲେ ପିଇଲେ ତ ଯିବି ନା।
ଖାଇବାକୁ ବି ଦେଇନାହାନ୍ତି?
ଖାଇବାକୁ ଦେଇଛନ୍ତି, ମୁଁ ଏସବୁ ଜାଗାରେ ଖାଏନି ହେଲା, ମତେ ଭଲ ଲାଗେନି, ଟିକେ ଅନକମ୍ଫର୍ଟେବଲ ଲାଗେ ହେଲା, ମୁଁ ଖାଏନି।
ହଁ, ବୁଝିଲି। ତାପରେ ଗୋଟେ ଟେନସନ ବି ଥିବ ନା ମାଇଣ୍ଡରେ।
ତ ଗୋଟେ ଟେନସନ୍ ମାଇଣ୍ଡରେ ଥିବ ନା। ତ ମୁଁ କ'ଣ କଲି ନା, ମତେ ଟିକେ ଚିଲେଇବା ଆବାଜ ଶୁଣାଗଲା ହେଲା, ମାନେ କିଏ ପଚାରିଲା ଉଚାରିଲା ଭଳିଆ ଆବାଜ ଶୁଣାଗଲା ମୋ ଫ୍ରଣ୍ଟ ରୁମ୍ରେ, ଯୋଉଟା ମାନେ ତମର ମୋର ବସିଥିଲୁ ହେଲା। ତ ମୁଁ ସେଇଟା ସେ ପର୍ଯ୍ୟନ୍ତ ବି ଜାଣିନଥିଲି ବାଲିଅନ୍ତା ଷ୍ଟେସନ ବୋଲି ହେଲା।
ଆରେ ବାପରେ।
ତ ହଉଛି ମୁଁ ଏଠୁ ବାଥରୁମ୍ ଯେତେବେଳେ ଗଲି, ମୁଁ ବାଥରୁମ୍ ଯିବା ପାଇଁ କହିଲି ହେଲା। ତ ସେ ସ୍ତ୍ରୀ ଲୋକଟା ମୋ ସାଙ୍ଗେ ସାଙ୍ଗେ ଆସିଲା ହେଲା। ତାକୁ ତାପରେ ମୁଁ ତମ ଭଏସ୍ ମତେ ଟିକେ ଶୁଣାଗଲା ଭଳିଆ ଲାଗିଲା। ମୁଁ କହିଲି ସିଏ ବି ଅଛନ୍ତି, ମୁଁ ବି ଅଛି, ତାହେଲେ ବକରା ଅନିଲା କିଏ ହେଲା, ମାନେ ତମେ ବି ଅଛ, ମୁଁ ବି ଅଛି।
ଓହୋ,
ତାପରେ ମୁଁ ସେଠି ବି 2 ଦିନ ହବ ଯାଇଥିଲି। ତାପରେ ବାଲିଆ
ତୋ ସାଥିରେ ପ୍ରତୀକ ସିଂ ଦେଖା କରିଥିଲା କି?
ନା, କେବେ
ହିମାଂଶୁ ସ୍ୱାଇଁ ସିଏ ତ ଦେଖା କରିଥିଲା।
ନା, କେହି ମତେ ହଠାତ୍ ଫୋନ କଲେ ଆଉ ନେଇକିନା ପଳେଇଲେ, ଆସ ରୁମ୍ ବାହାରକୁ ଆସ। ଆଉ ହଉଛି ମୁଁ ବାସ୍ କହିଥିଲି ହେଲା, ମୁଁ ବାୟାଜନାଙ୍କୁ ହିଁ କହିଥିଲି ଏ ଜିନିଷ ହେଲା।
ହୁଁ,
କହିଲା ପରେ ସେ ଆସିଲା ଆଉ କହିଲା ଯେ ତମ ସହିତ ଦେଖା କରିବାର ଅଛି ବୋଲି ହେଲା।
ଅମରେଶ ଜେନା ତ?
ହଁ, ଆସିଥିଲା। ନାଇଁ, ସିଏ କହିଲାନି ଦେଖା କରିବା ପାଇଁ।
ଡିସିପି ସାର୍ଙ୍କ ପାଖକୁ ମୁଁ ହିଁ ଯାଇଥିଲି, ସେ ଭାଇଜାନ ମୋର ଯାଇଥିଲେ, ଦେଖା କରି ଏମିତି କଥାବାର୍ତ୍ତା ହେଇକି ନର୍ମାଲ ଆସିଲୁ। ତାପରେ ସେ କହିଲେ ହଉ ଠିକ୍ ଅଛି, ଆମେ ଯାହା ହବ ଜଣେଇବୁ। ତାପରେ କିଏ ସେ ଯୋଉ ଚନ୍ଦାଟା ଥିଲା, ସେ ବାଲିଅନ୍ତା ଷ୍ଟେସନରେ ଜଣେ ପଚାରୁନଥିଲା, ମୁଁ ତା ନାଁ ହିଁ ଜାଣିନି।
ହୁଁ। ଶତପଥୀ।
ନାଇଁ, ସେ ଅନୁପ କାନୁନଗୋ।
ଅନୁପ କାନୁନଗୋ କି ଅନୁପ ଶତପଥୀ?
ସେଇ ଏଇ ଯୋଉ ନଣ୍ଡା ହେଇଥିଲା, ଇଆଡ଼େ ବଡ଼ଟା ହେଲା।
ଅନୁପ କାନୁନଗୋ। ଅନୁପ କାନୁନଗୋ, ହଁ, ବଡଟା, ହଁ।
ହେଲା, ସିଏ ଗୋଟେ ସିଗାରେଟ ଟାଣି ଟାଣି ଏମିତି ଆସିଲା।
ଏଇ ଗୁଣ୍ଡାଟା ଆଉ ହଁ।
ହଁ, ସିଗାରେଟ ଟାଣି ଟାଣି ଆସିଲା, ଆସ ଗାଡ଼ିରେ ବସ ହେଲା।
ହୁଁ।
ମୁଁ କହିଲି କଣ ବୋଲେ ନା, ଆସ ଏଇ ଖଣ୍ଡଗିରି ଥାନାଠୁ ଆସ। ଏ ଭାଇ, ଖଣ୍ଡଗିରି ଥାନାଠୁ ଗଲି ସିଆଡ଼େ, ମୁଁ ଜାଣି ନଥିଲି ସେଇଟା କୋଉ ଥାନା ବୋଲି ହେଲା।
ଭଗବାନ।
ତାପରେ ସେଠି ଆମ ଘର ଲୋକ କେହି ଜାଣିନାହାନ୍ତି ହେଲା, କେହି ଜାଣିନାହାନ୍ତି, ସମସ୍ତେ ବାଉଳି ହଉଛନ୍ତି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି। ତ ତାପରେ କିନ୍ତୁ ମୁଁ ହଉଛି ସୋନୁକୁ କହିଥିଲି ଯେ ହଉଛି କିଛି ନହେଲେ ତମେ ଖଣ୍ଡଗିରି ଥାନାଟିକି ଯିବ। ବିଶ୍ୱାସ କରିବନି, ଯୋଉଦିନ ସେ ଖଣ୍ଡଗିରି ଥାନାଟାକୁ ଆଣିଲେ ଆମକୁ, ଦଶହରା ହେଇଥାଏ ହେଲା, ଦଶହରା ଚାଲିଥାଏ ହେଲା, ସେଦିନ ବି ସୋନୁ ହଉଛି ମୋ ଅପାକୁ ମୋ ବାବାଙ୍କୁ ନେଇକି ଆସିଥିଲେ।
ହଁ, ଦଶହରା ଚାଲିଥାଏ, ହଁ।
କାରଣ ହଉଛି ମୋ ଅପା ବାବା ଗାଁର, ସେ ଜାଣିନାହାନ୍ତି ଏତେ ଜିନିଷ, ଦେଖେଇକିନା ଗଲେ। ମାନେ ସେ କହିଲେ ଯେ ଇଏ ଖଣ୍ଡଗିରି ଥାନାରେ ନାହିଁ ବୋଲି।
ଆରେ ମତେ ତ କୋଉଠି ରଖିଥିଲେ ମୁଁ ନିଜେ ଜାଣିନି। ବାଲିଅନ୍ତା ଖାଲି ଏତିକି ଜାଣିଲି, କାରଣ ଗଲାବେଳେ ନେଇକି ଗଲେ ବାଲିଅନ୍ତା ଜାଣିଲି।
ହେଲା, ଖଣ୍ଡଗିରି ଥାନା। ହଁ।
ତାପରେ ବାଲିଅନ୍ତା ପରେ ମତେ କୋଉଠି ନଉଛନ୍ତି, କଣ କରୁଛନ୍ତି, ମୁଁ କୋଉଠି, ମୁଁ କୋଉଥିପାଇଁ ଫରୱାର୍ଡ ହେଲି, ମୋ ନାଁରେ କିଏ କେସ୍ ଦେଲା, ତୁ କି ସିଏ, ମୁଁ କିଛି ବି ଜାଣିନି।
ତ ସେମାନେ ସେମିତି ହିଁ କରୁଛନ୍ତି। ତାପରେ କଣ ହେଲା ନା, ତାପରେ ରାତି 2ଟା 3ଟା ବେଳକୁ ତାପରେ ସୋନୁ ତାଙ୍କର କଣ ଘରେ ଗାଳି ଗୁଲଜ କଲେ। ତାଙ୍କ ଘର ତ ଷ୍ଟାର୍ଟିଂରୁ ସପୋର୍ଟିଂ ନଥିଲା, ସେ ଛାଡ଼ ଯାହା ବି ହଉ ହେଲା।
ହୁଁ।
ଆମ ଘର ଲୋକ ଥିଲେ, ମାନେ ବାବାଙ୍କର ଅପାର ଥିଲେ, ତ ସେମାନେ ଆଉ ମତେ ଗୋଟେ ଘର ଭିତରେ ରଖିଦେଲେ ରାତି 3ଟା ବେଳକୁ ହେଲା। ରାତି 3ଟା ବେଳକୁ ଯୋଉ ଘରେ ରଖିଦେଲେ, ତାପରେ ଅପାର ବାବାଙ୍କକୁ ତା ପରଦିନ ସକାଳେ ସେମାନେ ଗଲେ ହେରି, ମାନେ ଗଲେ ହେରି ମାନେ ଅପାର ତା ଜବ୍ ସେ କରୁଛି ନା, ତ ହଉଛି ସେ ପଳେଇଲା। ତାପରେ ବାବା ବି ଘରକୁ ପଳେଇଲେ, ମତେ କିନ୍ତୁ ଛାଡ଼ିଲେନି। ମାନେ ମୁଁ ସେଠି 3 ଦିନ ଉପାସ ଥିଲି, ପୁଣି ଏଠି ଯୋଉ 3 ଦିନ ମତେ ଯାହା ବି ଖାଇବାକୁ ଦେଇଛନ୍ତି ମୁଁ କିଛି ବି ଖାଇନି।
ଭଗବାନ।
6 ଦିନ ପରେ ଯେତେବେଳେ ମୁଁ ମୋ ରୁମକୁ ଆସିଲି, ମୁଁ ଯୋଉଦିନ ବାହାରିଲି ସେଦିନ ତମେ ଅଲରେଡି ଫରୱାର୍ଡ ହେଇଯାଇଥିଲ ହେଲା।
ଆଚ୍ଛା।
ମାନେ ମୁଁ ନ୍ୟୁଜରେ ଦେଖୁଛି ହେଲା, ନ୍ୟୁଜରେ ଦେଖୁଛି, ମାନେ ସେ ଯୋଉ ଯେ ଡ୍ରାଇଭର ଚଲଉଥିଲା, ଗାଡି ଚଲଉଥିଲା, ସେ ତାର ଫୋନରେ ଚଲଉଥିଲା ସେ ଭିଡିଓ ହେଲା।
ହଁ। ଓହୋ ହୋ ହୋ।
ମୁଁ ଭିଡିଓ ବି ଦେଖିନି, ମୁଁ କାନରେ ଶୁଣୁଥିଲି। ମତେ ସେତେବେଳକୁ ଇଚ୍ଛା ହେଲାଣି ଯେ ମୁଁ ଘରକୁ ଯାଇକିନା ଆଗ କଣ ହେଲାଣି ମୁଁ ଟିଭିଟା ଲଗେଇବି ହେଲା।
ଓହୋ।
ତ ସେଇଠୁ ସେ ମତେ ରୁମରେ ଛାଡ଼ିଲା, ମାନେ ମୁଁ ଯୋଉ ଜାଗମରା ରୁମରେ ରହୁଥିଲି, ମତେ ରୁମରେ ହିଁ ଛାଡ଼ିଲା। ମୋର ତାଲା ଫାଲା ଫିଟେଇକି ଆସିଲେ, ମୁଁ ନ୍ୟୁଜ୍ ଦେଖିଲି କଣ ତମେ ଫରୱାର୍ଡ ହେଇଯାଇଛ ବୋଲି। ମୁଁ ସେତେବେଳେ 6 ଦିନ ଉପାସ ରହିଲି, ମୁଁ ପାଣି ବି ଗିଳି ପାରୁନି ଆଉ, ପୁରା ଏମିତି ତଣ୍ଟି ଶୁଖି ଯାଇଛି ମୋର ହେଲା, ପାଣି ବି ଗିଳି ପାରୁନି।
ମା।
ଯେତେବେଳେ ପାଣି ଢୋକେ ପିଇଲି, ପୁରା ରକ୍ତ ବାନ୍ତିଲା। ମୁଁ ଭାବିଲି ମୋର କ୍ୟାନ୍ସର ଫ୍ୟାନ୍ସର ହେଇଗଲା ବୋଲି ହେଲା।
ହେ ଭଗବାନ।
ପୁରା ବ୍ଲାକ୍ ବ୍ଲାକ୍ କ୍ଲଟ୍ ପଡ଼ିଲା ମୋର ହେଲା, ମାନେ ଯେମିତି ବ୍ଲିଡ଼ିଂ ହେଲେ କ୍ଲଟ୍ ପଡ଼େ, ଛିଣ୍ଡି ଯାଇଥିଲା ହେଲା, ଯେମିତି ବ୍ଲିଡ଼ିଂରେ କ୍ଲଟ୍ ପଡ଼େ ସେମିତି ଏଡେ ଏଡେ କ୍ଲଟ୍ ପଡ଼ିଲା।
ହଁ, ବୁଝିଲି ପୁରା। ଏଇଟା ସବୁ ଛିଣ୍ଡି ବି ଯାଇଥିଲା ତ।
ମୁଁ ଭାବିଲି ମୁଁ ଆଉ ବେଶୀ ଦିନ ନୁହଁ।
ଚୁପ୍।
ତାପରେ ପୁଣି ହେଉଛି ପୋଲିସ ଥାନାରୁ କଲ୍ ଆସିଲା ଯେ ଆଉ ହେଉଛି କଣ ତ ତମେ ଏଇ ରୁମ୍ ଛାଡ଼ିକି କୁଆଡ଼େ ପଳାଅ, ନହେଲେ ତମକୁ ପୋଲିସ ଖୋଜୁଛନ୍ତି, ଆରେଷ୍ଟ ହେଇଯିବ ବୋଲି ହେଲା।
ଆଚ୍ଛା।
ମୁଁ କହିଲି ଏତେ ୱେଲ୍ ୱିଶର କୁଆଡ଼େ ଥିଲେ, ମୋତେ ଏମିତି କହୁଛନ୍ତି, ତ ନିହାତି ସେ ଜାଗାରେ ଡର ହିଁ ଲାଗିବ, ଡର ହିଁ ଲାଗିବ।
ଡର ହିଁ ଲାଗିବ ତତେ ଡେଫିନେଟଲି, ହଁ।
ମୁଁ ତ ରୁମ୍ ଫୁମ୍ ହେଉଛି ଇଏ କଲି, ମୋ ଅପା ପାଖକୁ ପଳେଇଲି ହେଲା। ଏ ଭାଇ, ଅପା ପାଖକୁ ଯାଇକିନା ଗୋଟେ 15-20 ଦିନ ଖଣ୍ଡେ ରହିଛି। ମାନେ ସେଠି ବି ଖୁସିରେ ରହୁନଥିଲି, ଏମିତି ରହିବା ପାଇଁ ବାଧ୍ୟ ହେଇଥିଲି, ଯାହା ବି ଟେନସନ୍ ଥିଲି।
ଯାହା ହେଲେ ବି ଟେନସନ ଥିବ, ହଁ।
ତାପରେ ସେଠୁ ପୁଣି ନ୍ୟୁଜରେ ଆସିଲା ଯେ ଇଡି ବାଲା ଇଏ କଲେ, ମାନେ ଯୋଉ କୁହନ୍ତିନି କି ବୋଝ ଉପରେ ସେଇଭଳିଆ ହେଲା।
ବୋଝ ଉପରେ ନଳିତା ବିଡା, ହଁ।
ତାପରେ ସେଠି ହଉଛି ମୁଁ ମୋ ସିମ୍ ଗୋଟେ କିଣିଥିଲି ହେଲା।
ଆଚ୍ଛା।
ସେଠି ମୁଁ ହଉଛି ଏଇ ଫୋନଟା ନୁହଁ, ଆଉ ଗୋଟେ ଫୋନ, ସେ ଫୋନ ଭାଙ୍ଗିଦେଲି ମୁଁ ହେଲା। ସେ ଫୋନରେ ସିମ୍ ପକେଇଥିଲି ହେଲା, ସେ ଫୋନରେ ସିମ୍ ପକେଇଥିଲି। ଏଇ ଯୋଉ ଶଳା ଚୋର ବିଭୂତି ଭୂଷଣ ଯୋଉ ଓକିଲ ଥିଲା ମୋର ହେଲା, ସେ ତାକୁ ମୁଁ ହାୟର କରିନଥିଲି, ସିଏ ଆପେ ଆପେ ଆସିଥିଲା ହେଲା।
ହଁ। ସିଏ ଆପେ ବି ଆସିଥିଲା କି?
ଏ ଭାଇ, ମୁଁ ତାକୁ ମାନେ ଏଇ କେସ୍ରେ କଣ ପୁରା ଗୋଟେ ଚାଲିଥିଲା, କ୍ରେଜରେ ଚାଲିଥିଲା ନା, ତ କାଳେ ପଇସା କମେଇଦବ ବୋଲି ସେ ଶଳାଟି ମନେ ମନେ ଆସିଥିଲା ହେଲା।
ଚାଲିଥିଲା, ପୁରା କ୍ରେଜ ଚାଲିଥିଲା, ହଁ। ଆସିଥିଲା।
ସେ ପୁଣି ଗୋଟେ NGO ଥ୍ରୁରୁ ଆସିଥିଲା ହେଲା, ଯେ ମାନେ ମୁଁ ଏମିତି ଖାଇବାକୁ ପାଉନି, ମୁଁ ଭିକ ମାଗୁଛି, ତ ଶଳା ତୁ ମତେ ପୋଷିବା ପାଇଁ ପଳେଇ ଆସିଲୁ ହେଲା। ମତେ କହିଲା ଯୋଉ, ହଁ, ସେ ମତେ ବହୁତ ଡରେଇଛି, ସିଏ ମତେ ବହୁତ ଡରେଇଛି। ମୁଁ କହିଲା ମୋ ଆଗରେ କୋଉଦିନ ପଡିଯିବ ନା, ତା ବେଳା ମୁଁ ଖରାପ କରିଦେବି, ଓକିଲାତି ତାର ଛଡେଇ ଦେଇନି ହେଲା।
ହଁ, ଓକିଲ ଗୁଡା କମ ହାରାମି। ଇଏ ଦେଖିକି ତା ମନ ଖାଲି ଜଳି ଜଳି ଯାଉଥିବ।
ହଁ, ୱିକ୍ ହେଇଗଲା, ମିଶିଗଲେ ଭାଇ।
କେସଟା ମାନେ ୱିକ୍ ହେଇଗଲା ନା, ଆମେ ସବୁ ମିଶିଗଲେ ବୋଲି ଦେଖିଦେଲା ନା, ତା ଜୀବନଟା ଜଳି ଯାଉଥିବ।
ଏ ଯୋଉ ଇଡି ଓକିଲ ବାଲା, ସିଏ ବାଳା ମତେ ତାକୁ କେୟାର କରିବାକୁ ଇଚ୍ଛା ନାହିଁ ଜମା।
ହଁ,
ତୁ କଣ କହିବୁ ତୁ ହଉଛି ତୋର ତୁ ଜଲୁଆ ଦେଖେଇଲୁ ତୋର ହଉଛି ଅଫିସ, ଆମେ ଜଲୁଆ ଦେଖେଇବୁ ତୋଠି ଚାଲ କୋର୍ଟରେ ତୁ ତୋର।
ସେ ହେୟାରରେ କେୟାର ନୁହଁ ବା। ତୋଠି ଏକ୍ଜାକ୍ଟଲି। ଏଇଟା ଆମେ ମିଶିକି ଯୋଉ ଫାଇଟ୍ କରିବା ନା, ଏମାନଙ୍କର ଏମାନଙ୍କର ଏଇ ଯୋଉ କୋର୍ଟରେ ବର୍ଦ୍ଦି ତାଙ୍କର ଯଦି ନଙ୍ଗଳା ନ କରିଦବ ତାକୁ।
ହଁ, ନା, ମତେ ସେ ଯଦି କିଛି କ୍ୱେଶ୍ଚନ କରେ, ମୁଁ କହିବି କନଭିକ୍ସନ ଆପଣଙ୍କୁ କରିବାର ଅଛି, ମତେ ନୁହେଁ। ଆପଣ କରନ୍ତୁ ନା। ତ କେସ୍ଟା ମୁଁ କଣ ନିଜେ ନିଜେ ଯାଇକି ଆପଣଙ୍କ ପାଖକୁ ଦେଇଛି କି?
ହଁ, ଏକ୍ଜାକ୍ଟ। ଦେଇଛି, ଆସିଛନ୍ତି ଆସିକି।
ଆପଣ ତ କରିଛନ୍ତି ନା। ତ ଆପଣ ଆସୁଛନ୍ତି, ଆପଣ ପ୍ରୁଫ୍ କରେଇବେ ନା, ମୁଁ କଣଟା ପ୍ରୁଫ୍ କରିବି? ଯଦି ମୁଁ ପ୍ରୁଫ୍ କରିବି, ଆପଣ କାହିଁ ଜବ୍ କରିଥାନ୍ତେ? ଆପଣ ଟାଇମ୍ ମାନେ ଆପଣଙ୍କ ପାଖରେ ତ ମୁଁ ଜବ୍ କରିଦେଇଥାନ୍ତି, ହେଲା।
ଆଉ ହିମାଂଶୁ ସ୍ୱାଇଁର ଖବର କଣ? ଶଳା ଚୋର, ଇଲେକ୍ଟ୍ରିକ ବିଲ୍ ଦବାଠୁ ଆରମ୍ଭ କରି ଆଦିର ପେମ୍ପର୍ସ କିଣାଠୁ ଆରମ୍ଭ କରି କଣ ନ କରୁଥିଲା ସେ ନନସେନ୍ସ।
ନା, ମୁଁ ହଉଛି ଆଉ କଥା। ହଁ
ହଁ, ଆଦିର ପେମ୍ପର୍ସ, ଆଦିର ସେରେଲେକ୍, ସେରେଗ୍ରୋ, ନାନଗ୍ରୋ, ତାକୁ ଇଏ କରି ତାକୁ ବୁଲେଇ ତା ପାଇଁ ଟ୍ୟାବଲେଟ ଗୋଟେ କିଣିକି ଦେଇଥିଲା।
ହଁ, ଦେଖନ୍ତୁ ତ।
ଏବେ ବି ଅଛି ତା ପାଖରେ।
ହଁ
ହଁ, ସାମସଙ୍ଗର ଗୋଟେ ଟ୍ୟାବଲେଟ କିଣିକି ଦେଇଥିଲା।
ବସିବ ଚାଲ, ବସିବ ଚାଲ।
ରୁହ, ପଳେଇବା।
ହଁ
ଟ୍ୟାବଲେଟ ଗୋଟେ କିଣିକି ଦେଇଥିଲା ଆଉ ଡ୍ରେସ୍ ଆଦି ପାଇଁ ହେଲା।
ହଁ, ତୋ ପାଖରେ କଣ ଡ୍ରେସ୍ ନଥିଲା?
ହଁ, ଇଲେକ୍ଟ୍ରିକ ବିଲ୍ ସେ ନିଜେ ଇଏ କରୁଛି। ଆଦିରେ ବାବା, ଆଦି ଆମେ ଡ୍ରେସ୍ ଥିଲା ଯେ ବହୁତ ଡ୍ରେସ୍ ପ୍ରବଳ ଯେ ତାକୁ ସେ ବହୁତ ପ୍ରେମ କରୁଥିଲା ମୋ ପୁଅକୁ।
ହଁ ଯେ, ଆଦି ପାଖରେ କଣ ଡ୍ରେସ୍ ନଥିଲା? ଆଦି ପାଖରେ ତ ଡ୍ରେସ୍ ପ୍ରବଳ ନା। ହଁ
ଆଉ
ହଁ, ଆଉ ତାହେଲେ ତମେ କାହିଁ ଜେଲ୍ ନେଲା? ସେ ତ ଛାଡ଼ି ଦେଇଥାନ୍ତା ନା।
ସେଟା କି ପ୍ରକାର ପ୍ରେମ ମୁଁ କେମିତି ଜାଣିବି?
ମୁଁ ବି ସେଇ କଥା ତ କହୁଛି। ମୁଁ କହିବା କଥା, ଇଏ କି ପ୍ରେମ ଯୋଉଠିକି ତମକୁ ମତେ ସତରେ ମୁଁ କଣ କାହାକୁ ମୁଁ ଭଡା ସେ ହିଁ ବାହାର କରିପାରୁନି ଠିକରେ। ଯଦି ତମକୁ ଏତେ ପ୍ରେମ ଥିଲା ହିଁ, ତ ତମେ ୟା ଭିତରେ ପୁରେଇଲ କାହିଁକି?
ପୁରେଇଲ କଣ ପାଇଁ?
ଏମିତି ଆମେ ଝିଅ ଭଳିଆ ଦେଖାଯାଉ ତମକୁ, ଆଉ ତାପରେ ଏବେ ମରିଗଲି ଗଲୁ, ଠିକଣା ନାହିଁ କିଛି।
କିଛି ନାହିଁ, ଏବେ କିଛି ଠିକଣା ନାହିଁ, ଏବେ ଆଉ କିଛି ଖୋଜ ଖବର ନାହିଁ।
ତାପରେ ହଉଛି କଣ ତ, ହଁ, ଇଡି ବାଲା ଯେତେବେଳେ ଇଏ କଲେ, ଇଡି ବାଲା ସେ ସିମ୍ ନମ୍ବର ଜାଣିଦେଲେ ମୋର, ହେଲା।
କେମିତି ଜାଣିଲେ?
ହଁ, ତ ବାୟୋମେଟ୍ରିକ ଦେବା ପାଇଁ ଆଜିକାଲି ଆଧାର କାର୍ଡରେ ସବୁ ସିମ୍ ନମ୍ବର ଆସିଯାଉଛି ନା, ହେଲା।
ଓହୋ, ସେଥିରେ ଆସିଯାଉଛି ନା। ହଁ।
ତ ମୁଁ ଯୋଉ ସିମ୍ ନମ୍ବର ଦେଲି, ସେ ଜାଣିଦେଲେ। ମୁଁ ଖବର ପାଇଲି ଯେ ସେ ଜାଣିଦେଲେ ବୋଲି, ହେଲା। ତାକୁ ପୁଣି ମୁଁ ସିମ୍ ବି ଭାଙ୍ଗିଲି, ସିମ୍ ସହ ଫୋନ୍ ବି ଭାଙ୍ଗିଲି, କାରଣ ଫୋନରେ ଯୋଉ ସିମ୍ଟା କନେକ୍ଟ ହେବ, ସେ ଫୋନ୍ଟା ବି ହଉଛି ଦେଖେଇବ ଯେ ଏଇ ସିମ୍ଟା ପଡ଼ିଥିଲା ବୋଲି, ହେଲା।
ହୁଁ ହୁଁ ହୁଁ
ତ ସେ ସିମ୍ ଫୋନ୍ଟା ବି ଭାଙ୍ଗିଲେ, ସିମ୍ଟା ଭାଙ୍ଗିଲେ, ତାପରେ ଭୁବନେଶ୍ୱର ପଳେଇ ଆସିଲି, ହେଲା। ଏ ଭାଇ, ଭୁବନେଶ୍ୱରରେ ମୁଁ ମୋ ରୁମ୍ରେ ଅଛି, ହେଲା। ମୁଁ ଆଉ କୁଆଡ଼େ ବି ଯାଇନି। ସେ ମୋ ରୁମ୍ ଛାଡ଼ିକି ମୋତେ ବାକି ସବୁ ଜାଗା ଖୋଜିଛନ୍ତି।
ହୁଁ।
ହଁ, ମୋ ରୁମ୍ ଛାଡ଼ିକି ମୋତେ ବାକି ସବୁ ଜାଗା ଖୋଜିଛନ୍ତି, ହେଲା। ମୁଁ ଫୋନ୍ ୟୁଜ୍ କରୁନଥିଲି, ମୋତେ ଆଲାଉ ନଥିଲା, ମୋ ଫୋନ୍ ୟୁଜ୍ କରିବା ଆଲାଉ ନଥିଲା। ମୋତେ ବହୁତ ଥର କହିଛନ୍ତି କୁଆଡ଼େ ପଳା, ଇଏ କର। ମୁଁ କହିଲି ଭାଇ,
ଆଉ ମତେ ବି ସେ କଥା ଆସିଲା ପରେ ମତେ ବି କହିଛନ୍ତି, ପଳା ଓଡ଼ିଶା ଛାଡ଼ିକି ଯା। ମୁଁ କହିଲି ମୁଁ ଓଡ଼ିଶା ଛାଡ଼ିକି ଯିବିନି।
ହଁ, ମତେ କହିଲେ କୁଆଡ଼େ ପଳା ଯେ, କିନ୍ତୁ ମୁଁ କହିଲି ମୋ ରୁମ୍ରେ ଅଛି, କିଏ ମୋତେ ନବାର ଅଛି ଏଇଠି ନିଅ, ମୋତେ କିଏ ନବାର ଅଛି ମୋତେ ଏଇଠି ରୁହନ୍ତୁ।
ହୁଁ।
ମୁଁ କିଛି ୟୁଜ୍ କରୁନି, ମୁଁ ଖାଲି ଗୋଟେ ଖୁଣ୍ଟ ବରଗଛ ହେଇକି ବସିଥିଲି।
କଣ ଏମିତି ହଉଛୁ? କଥାଟେ ହଉଛୁ, ଫୋନ ଫୋନରେ ତ କଥା ହଉନୁ, କୋର୍ଟରେ ତ ମାସକୁ ଥରେ କଥା ହଉଛୁ ନା। ହଁ।
ହଁ, ତାପରେ ହଉଛି ସେଇ ରୁମରେ ଥୁଣ୍ଟା ବରଗଛ ହେଇକି ବସିଥିଲି। ମାନେ ଫୋନ୍ ଦେଖୁନଥିଲି କି ଟିଭି ଦେଖୁନଥିଲି, ଖାଲି ବାହାରକୁ ଏମିତି ଝରକାକୁ ଅନେଇକି ବସିଥିଲି, ଶୋଉଥିଲି।
ମାନେ ତୁ ବି ୱାନ୍ କାଇଣ୍ଡ ଅଫ ଗୋଟେ ଜେଲରେ।
ହଁ, ଅବଭିୟସ୍ କଥା, ମତେ ଖାଇବା ଆସିକି ପହଞ୍ଚି ଯାଉଥିଲା। ଖାଲି ମୁଁ ପୁଣି ଦେଖିକି, ମାନେ ହଉଛି ରାତି ଫାତି ଦେଖିକି ଯାଉଥିଲି ସେ ଦୋକାନ ଟିକେ, ଗୋଟେ ଥଣ୍ଡା ଟିକେ ପିଇବାକୁ ମନ ହଉଥିଲା, ଥଣ୍ଡା ଟିକେ ଯାଇକି ନେଇ ଆସୁଥିଲି, ପାଣି ଟିକେ ଯାଇକି ନେଇ ଆସୁଥିଲି।
ହଁ, ଟିକେ ହାୱା ଟିକେ ବଜେଇବାକୁ।
ତାପରେ ସେଠି ସେ ଓନର ତଡ଼ିଦେଲା, ହେଲା।
ଓହୋ।
ସେ ଓନର ହଉଛି ମାନେ ସେଟା ଇଡି ପରେ ପରେ ଯେତେବେଳେ ମୋ ଫଟୋ ଫଟୋ ଆସିଲା, ସେ ଇଏ ତଡ଼ିଦେଲା, ହେଲା।
ଡେଫିନେଟଲି, ହଁ।
ତଡ଼ିଦେଲା ପରେ ଆଉ କୋଉଠି ରୁମ୍ ହିଁ ମୋତେ ମିଳିଲାନି। ରୁମ୍ ହିଁ ମିଳିଲାନି ମାନେ କେସ୍ଟା ଏମିତିଆ ହେଇଛି ନା, ତ ରୁମ୍ କୋଉଠି ମିଳିଲାନି, ହେଲା।
ହଁ ହଁ ହଁ।
ରୁମ୍ ମିଳିଲାନି, ବିଶ୍ୱାସ କର, ମୁଁ ଷ୍ଟେସନରେ 7 ଦିନ ଖଣ୍ଡେ ରହିଛି ଷ୍ଟେସନ, ହେଲା। ସେ ଜିନିଷ ପତ୍ର ସବୁ
ସେ ମାଧୁଚୋଦ ମାନେ ତୋତେ ଷ୍ଟେସନରେ କେମିତି ଛାଡ଼ିଲେ?
ତ ଫୋନ୍ ହିଁ ନଥିଲା ଯେ, ଫୋନ୍ ହିଁ ନଥିଲା।
ଏତିକି କାଣ୍ଡ ଘଟେଇଥିଲୁ ଆଉ ତମେ ଝିଅଟାକୁ ଷ୍ଟେସନରେ ଛାଡ଼ିଲ?
ସେମାନେ ବି ମୋତେ ଖୋଜୁଥିଲେ, ସେ ପାଇବେ କୁଆଡ଼ୁ?
ହଁ।
ହଁ, ମୁଁ ପରେ ଜାଣିଲି ସେମାନେ ମୋତେ ଖୋଜୁଥିଲେ ବୋଲି, ହେଲା। ସୋନୁଙ୍କ ଘର ଫର ଯାଇ, ଆମ ଘରକୁ ଯାଇ, ଆଉ ପାଖକୁ ଯାଇ ସେ ଖୋଜୁଥିଲେ। ତ ମୋ ପାଖରେ ଫୋନ୍ ନାହିଁ ନା, ତ ମୁଁ ବି ସେମାନଙ୍କ ନମ୍ବର ଜାଣିନି ନା, ମୁଁ କେମିତି କୋଉଠି ଫୋନ୍। ମୁଁ ଷ୍ଟେସନରେ 7 ଦିନ ରହିଛି ଖାଲି, ମାନେ ଦିନରୁ ରାତି ଏମିତି ହେଇଯାଉଛି, ରାତିରେ ଦିନ ଏମିତି ହେଇଯାଉଛି, ପୁରା 7 ଦିନ ଏମିତି ରହିଛି, ହେଲା। ରହିଲା ପରେ ତାପରେ ଇଡି କେସ୍ ଧୀରେ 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 ହଉଛି, ମାନେ ସେମାନେ ଯୋଉ ସମନ ହଉଛି କଲେ, ସମନ କଲା ପରେ ହେଲେ ବି ମତେ ପାଇଲେନି।
କମିଲା।
ସେ କହିଲେ ଆମେ ତ, ସେ ପୁଣି ଇଡି ସେଇ ତପନ ସାହୁ ମତେ କହିଲେ, ଆମେ ଚାହୁଁଥିଲୁ ତମେ ହଉଛି ଏଟିଏମ୍ ରେ ଯେତେବେଳେ ପଇସା ଉଠେଇବ ଆଉ ହଉଛି ତମକୁ ଧରିବୁ।
ଆମେ ତମକୁ ଧରିବୁ।
ମୁଁ କହିଲି ହଁ, ମୋ ମୁହଁରେ ଚୁତିଆ ଲେଖା ହେଇଥିଲା, ତ ମୁଁ ହଉଛି କହିବି ଆ ବଳଦ ମତେ ବି ଏମିତି ଏଟିଏମ୍ ନେବି ଆଉ ଷ୍ଟେସନ ଗେଞ୍ଜିବି, ପଇସା ବାହାର କରେ, ତମେ ମତେ ଆସିକି ଧରିବ, ହେଲା।
ଗେଞ୍ଜି ଧରିବ।
ସେ କଣ କଲେ ନା, ସୋନୁକୁ ଉଠେଇ ନେଲେ, ହେଲା।
ମା।
ହଁ, ସୋନୁକୁ ତାଙ୍କ ଘରେ ପଶିକି ଉଠେଇ ନେଇଥିଲେ, ହେଲା। ତାଙ୍କ ଘରେ ପଶିକି ସୋନୁକୁ ତାଙ୍କ ବାପାଙ୍କୁ ଉଠେଇ ଦେଇଥିଲେ।
ହଁ।
ହଁ, ହେଲା। ମାନେ ସେ ସେଇଥିପାଇଁ ସମ୍ପର୍କ ଭାଙ୍ଗିଦେଲେ, ମାନେ ଅବଭିୟସ୍ ଯିଏ ବି ହେଇଥାନ୍ତା, ହେଲା।
ଯାହା ଯିଏ ବି ହେଇଥାଉ, ଯିଏ ବି ହେଇଥାଉ, ଅନନେସେସରି ଏତେ ସବୁ ଜିନିଷ ସମ୍ଭାଳିବା।
ମାନେ ସିଏ କେସ୍ ବିଷୟରେ ଜାଣିନାହାନ୍ତି, କରିନାହାନ୍ତି। ଇଡି ବାଲା ପୁରା 7 ଜଣ 8 ଜଣ, ତାଙ୍କର ପୁଣି ଛକ ଉପରେ ଘରଟା, ତାଙ୍କ ବାପା ପୁଣି ଗଭର୍ଣ୍ଣମେଣ୍ଟ ଜବ୍, ଭାଇ ପଳେଇଥାନ୍ତା ଜବ୍, ହେଲା।
ବାବା।
ମାନେ ତାଙ୍କ ବାପାଙ୍କୁ ସୋନୁକୁ ଉଠେଇଦେଲେ, ହେଲା। ଉଠେଇଦେଲା ପରେ ସୋନୁ ଜାଣିନାହାନ୍ତି ମୁଁ କୋଉଠି ଅଛି ବୋଲି। ଆରେ ଫୋନ୍ଟା ଥିଲେ ସିନା ତାଙ୍କୁ କହିଥାନ୍ତି, କହିବି, ଇନଫର୍ମ କରିବି କୋଉଠି ଅଛି ବୋଲି, ସେ ବି ଜାଣିନାହାନ୍ତି।
ତୁ କହିବୁ, ଇନଫର୍ମ କରିବୁ। ହଁ।
ତ ତାପରେ ଯେତେବେଳେ ମୁଁ ପାଇଲି ହଉଛି, ମୁଁ ଜାଣିଲି ଯେ ମୁଁ ଏଇଠି ଅଛି ବୋଲି, ଏ ଯୋଉ ସେମାନଙ୍କୁ ଉଠେଇ ନେଇଛନ୍ତି, କାରଣ ମୁଁ ତାଙ୍କର ମୁଁ ସେମାନେ ସେଦିନ କେମିତି ଗୋଟେ ବେଳ ହେଇଛି, ମୁଁ କ'ଣ ପାଇଁ ଗୋଟେ ଚାଲି ଚାଲି ତାଙ୍କ ଘର ଆଡ଼େ ଗଲି ହେଲା।
ଓହୋ।
ମୋ ପାଖରେ ପଇସା ପତ୍ର ବି ସେତେବେଳେ କିଛି ନଥାଏ, ମାନେ କିଛି ନଥାଏ ମାନେ ମୁଁ ଯେହେତୁ ଘର ଛାଡ଼ି ମାନେ ରୁମ୍ ଛାଡ଼ିକିନା ପଳେଇ ଆସିବା, ପଇସା ପତ୍ର ସେମିତି କିଛି ନଥାଏ, ଯାହା ବି ଥିଲା ଅଳ୍ପ ଅଳ୍ପ ସରିଯାଇଥିଲା ହେଲା।
ହଁ।
ତ ହେଉଛି ମୁଁ ଗୋଟେ ଚାଲି ଚାଲି ତାଙ୍କ ଘରକୁ ଯାଇଛି। ସେତେବେଳେ ମୋତେ ଜଣେ କିଏ ଗୋଟେ କହିଲା, ଆରେ ତାଙ୍କ ବାପାଙ୍କୁ ଆଉ ଓକିଲକୁ ଏ ଯୋଉ ସୋନୁକୁ ପୋଲିସ ଉଠେଇ ନେଇଛି। ପୋଲିସ ତ ଉଠେଇବେନି ତାଙ୍କୁ, କାରଣ ପୋଲିସ ହଁ ଏତିକି କାଣ୍ଡ କରୁଛନ୍ତି, ପୋଲିସ ତ ତାଙ୍କୁ କେବେ ଉଠେଇବେନି, ଆଉ ପୋଲିସ ତ ଜାଣି ହିଁ ନାହାନ୍ତି ତାଙ୍କୁ, ଆଉ ସେମାନଙ୍କୁ ପୋଲିସ କ'ଣ ଉଠେଇବେ?
ହୁଁ। ପୋଲିସ ତ ଏତିକି କାଣ୍ଡ କରିଛନ୍ତି। ହଁ।
ମୁଁ ଏଠି ତାପରେ ଖବର ପାଉ ପାଉ ତାପରେ ହେଉଛି ଗଲି ହେଉଛି ପ୍ରତିଦିନ ପାଖକୁ, ମୁଁ ଏଠୁ ଡିସି ପାଖକୁ ଗଲି, ପଚାରିଲି ଯେ ଏମିତି ଏମିତି କ'ଣ ଉଠେଇ ନେଇଛନ୍ତି ବୋଲି। ସେଠୁ କହିଲେ ନାଇଁ ଆମକୁ ତ ଖବର ଅଛି। ସିଏ ଏଠୁ ଫୋନ୍ ବୁଲେଇଲେ, ସିଏ ଫୋନ୍ ବୁଲେଇ କହିଲେ ସୋନୁ ଆଉ ତାଙ୍କର ବାପା ଉଠେଇ। ମୁଁ କହିଲି ସେମାନେ କିଛି କରିନାହାନ୍ତି, ସିଏ ନା ଅର୍ଚ୍ଚନା ଦିଦିଙ୍କ ମୁହଁ ଦେଖିଛନ୍ତି, ନା ତାଙ୍କୁ ଚିହ୍ନିଛନ୍ତି, ନା ତାଙ୍କ ହଜବେଣ୍ଡକୁ ଜାଣିଛନ୍ତି।
ନା ଜାଣିଛନ୍ତି ନା କିଛି ନାହିଁ।
ସିଏ ତାଙ୍କର କନେକ୍ସନ୍ ମୋ ସାଙ୍ଗରେ ଥିଲା, ସେ ଅଲରେଡ଼ି ଏ କେସ୍ ପରେ ପରେ ସେ କନେକ୍ସନ୍ ଧୀରେ ଧୀରେ କାଟିବା ପାଇଁ ଲାଗିଥିଲେ। ମୁଁ ଚାହୁଁନି ତାଙ୍କ ମୋ ଭିତରେ ସମ୍ପର୍କ କାଟି ଦିଅନ୍ତୁ, କିନ୍ତୁ ଘୃଣା ଭାବ ଗୋଟେ ନ ହଉ, ନ ଆସୁ, ମୋ ପାଇଁ ଗୋଟେ ଇନୋସେଣ୍ଟ ନ ଫସନ୍ତୁ।
ନ ଆସୁ, ମାନେ ମୋ ପାଇଁ ଗୋଟେ ଇନୋସେଣ୍ଟ ନ
ମୁଁ ଚାହୁଁନି ବି ସେମାନେ ନ ଫସନ୍ତୁ। ଆଉ ସୋନୁ ଅଲଗା କଥା, ସେ ଟୋକା ଟୋକାଳିଆ ଲୋକ, ତା ବାପା ବୁଢ଼ା, ତା ବାପାଙ୍କୁ କୋଉ ହିସାବରେ ଟେକି ନେଇଛନ୍ତି? ସେ ପୁଣି ଅଫିସରୁ ଆସୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଯାଉଛନ୍ତି ହେଲା, ପୁଣି 6-7 ଜଣ ହେଇକି ଆସିକି ହେଲା। ତ ତାପରେ ଯୋଉ ମୁଁ କହିଲି କିଛି ବି ହେଇଯାଉ ଆପଣ ତାଙ୍କୁ ଆଣନ୍ତୁ, ନହେଲେ ମୁଁ ଇଡି ଅଫିସକୁ ଯାଉଛି। ଆଉ ତ ସେମାନେ ମୋତେ ଇଡି ଅଫିସକୁ କେବେ ଛାଡ଼ିବେନି ହେଲା, ତ ଏ ଫାଟିକି ଅନ୍ଧାର ହେଇଯିବ, ସେମାନେ କେବେ ଛାଡ଼ିବେନି।
ଛାଡ଼ିବେନି। ହଁ, ତାଙ୍କ ଗାଣ୍ଡିଟା ଫାଟିଯିବ।
ତ ହେଉଛି ତାପରେ ସେ କ'ଣ ଏମିତି ଫୋନ୍ ବୁଲାବୁଲି କଲେ, ତାପରେ ଯୋଉ କ'ଣ ତ ଇଡି ବାଲା ଏମିତି କ'ଣ କଲେ ଯେ ଆମେ ଖାଲି ସମନ ଦେବୁ ତାକୁ, ମାନେ ସେ ଖବର ପାଇଲେ ଯେ ଆମେ ଖାଲି ସମନ ଦେବୁ, ଆମେ ଆରେଷ୍ଟ କରିବୁନି। ମୁଁ କହିଲି ଏତିକି ଯଦି ବିଶ୍ୱାସ ଦଉଛନ୍ତି ତାହେଲେ ଠିକ୍ ଅଛି, ସମନ ପାଇଁ ମୁଁ ତାଙ୍କୁ ଗୋଟେ ଆଡ୍ରେସ୍ ପଠେଇଲି। ମୁଁ ବାପୁଜୀ ନଗରରେ ରହିଲି, ମୁଁ କହିଲି ଏଇଠି ଅଛି ବୋଲି। ସେ ଆସିକି ମୋତେ ସମନ ଦେଲେ, ତାଙ୍କୁ ଛାଡ଼ିଦେଲେ।
ତାପରେ ହଁ କି?
ତାଙ୍କର ଇଣ୍ଟେନସନ୍ ଥିଲା ମୋତେ ପାଇବାର, ତ ମୋତେ ପାଉନଥିଲେ ବୋଲି ସେ କାହାକୁ ଗୋଟେ ଉଠେଇଦେଲେ।
ହୁଁ ହୁଁ।
ମୋ ଫ୍ୟାମିଲି ମେମ୍ବରକୁ ଉଠେଇଦେଲେ ମୁଁ ଜାଣିଥାନ୍ତି, ମୋ ଫ୍ୟାମିଲି ତମେ ତାଙ୍କୁ କାହିଁ ଉଠେଇଲ ହେଲା।
ସେଇ କଥା।
ତ ତାପରେ ଏମିତି ହେଲା ପରେ ସୋନୁଙ୍କ ବାପାଙ୍କର ସୋନୁଙ୍କର ତାଙ୍କ ଫ୍ୟାମିଲି ଉପରେ ସେତେବେଳେ ମୋ ମନ ମାନେ ମୋ ଉପରେ ତାଙ୍କର ଇଏ ହେଇଗଲା ଯେ ଅବଭିୟସ୍ କଥା କିଛି କେହି ନ କରିଥିଲେ ଯଦି ଉଠା ହେଇଯିବ ତାଙ୍କୁ ରାତି ସାରା ଟର୍ଚର ହବ।
ଅଲରେଡି ଟର୍ଚର କରାହବ, କରିବେ।
ସୋନୁ ବାଡ଼େଇଛନ୍ତି ବି ହେଲା, ହଁ ଇଡି ବାଲା ବାଡ଼େଇଛନ୍ତି ବି ତାଙ୍କୁ ହେଲା।
ବାଡ଼େଇଛନ୍ତି। ହଁ, ମାନେ ମାନିବାକୁ ପଡିବ ସେ ପିଲାକୁ ଯେ ଏତିକି ପରେ ବି ତୋର ସାଥ ଦେଇଥିଲା।
ତ କାହାକୁ ମନ ହବ ଯେ ଆରେ ସେ ପର୍ଯ୍ୟନ୍ତ ସାଥ ଦେଇଥିଲେ, ତାପରେ କେମିତି ଦେଲେ? ପୁଣି ଫ୍ୟାମିଲି ଲୋକ ହଉଛି ମାନିବା ଦରକାର ନା।
ହୁଁ।
ତ ତମେ ତମ ବାପା ଆଗରେ ତାଙ୍କ ପୁଅଟାକୁ ତମେ ବାଡ଼ ପିଟା କରୁଛ, ତମେ ତାକୁ ଠକୁଛ, ଏମିତି ବାଡ଼ରେ ବାଡ଼ଉଛ, ହଁ ତାକୁ ଏମିତି କରୁଛ।
ଏମିତି କରୁଛି।
ତ ସେଥିପାଇଁ ସୋନୁ ମତେ କହିଲେ ଦେଖ ମୁଁ ତୋ ସାଙ୍ଗରେ ରହିଥାନ୍ତି, ଆଉ ସେ ମତେ ଭଲରେ କହିଲେ ଯେ ଆଉ ହଉଛି ମୁଁ କେବେ ଘୃଣା କରିନି, କିନ୍ତୁ ହଉଛି ଯେହେତୁ ଘରେ ତତେ ଗୋଟେ ଘୃଣା ଟାଇପର କରିସାରିଲେଣି, ଯେହେତୁ ବାପା ଉଠିଗଲେ, କାଲି ସକାଳକୁ ତାଙ୍କ ନ୍ୟୁଜ୍ ଯଦି ଆସିଥାନ୍ତା ଆମ ଗଭର୍ଣ୍ଣମେଣ୍ଟ ଜବ୍ ବି ପଳେଇଥାନ୍ତା, ତ ସିଏ ତୋ ଲାଗି ଏତିକି କିଛି କରିବେ କି ଆଉ? ତ ତୁ ଦେଖ ତୋ ବାଟ ଦେଖେ, ଆଉ ଯେତେବେଳେ ଦରକାର ପଡ଼ିବ ମୋତେ ଫୋନ୍ କରିବୁ କହିବୁ। ଆଉ ମୋର ଗୋଟେ ବିବେକ ଅଛି, ଗୋଟେ ପିଲା ଏତିକି ଝେଲିଲା ଆଉ ମୁଁ ସେଠୁ କରିବି।
ଆଉ ଏତିକି ହେଲା ପରେ ସଇଲା ପରେ ତୁ କହିବୁ କି ଯାଇକି?
ତାପରେ ପୁଣି ହଉଛି ଏ ଯୋଉ ସେ ଯୋଉ କ'ଣ ତ ହଁ, ତାପରେ ସୋନୁ ୱାର୍ଣ୍ଣିଂ ଦେବା ଷ୍ଟାର୍ଟ। ୱାର୍ଣ୍ଣିଂ ମାନେ କ'ଣ କହିଲୁ, ତାଙ୍କ ନାଁରେ ଜିନିଷ ଥିଲେ ତ ତମେ ହଉଛି ଗୋଟେ କୋର୍ଟରେ ଆସିକିନା କହିଥିଲ ଯେ ମାନେ ସିଏ ସପୋର୍ଟ କରୁଛନ୍ତି, ଯୋଉଠିକି ସିଏ ସେତେବେଳେ ପୁରା ଛାଡ଼ି ସାରିଲେଣି ହେଲା, ମିଡ଼ିଆ ବାଲା ତାଙ୍କ।
ହୁଁ। ଓହୋ। ଆରେ ମତେ ଯେତିକି ଶୁଣେଇଛନ୍ତି ନା, ମତେ ଯେତିକି କହିଛନ୍ତି, ମତେ କିଏ କହିଛନ୍ତି ଜାଣିଛୁ ନା?
ହୁଁ, କିଏ କିଏ
ତୋରି ହିଁ ଆସୋସିଏଟ ଲୋକମାନେ କହିଛନ୍ତି। ପ୍ରଭୁ ବାବୁ,
ପ୍ରଭୁ କିଏ?
ଆଡଭୋକେଟ ପ୍ରଭୁ ପ୍ରସାଦ ନା, ସିଏ ହିଁ କହିଛନ୍ତି ମତେ।
ଓ ହଁ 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 ହଁ।
ପୁରା ସେ ତାର ଗୋଟେ ବୟଫ୍ରେଣ୍ଡ ନା ବୟଫ୍ରେଣ୍ଡ ଧରିକି ତାକୁ ବୁଲୁଛି, ତାକୁ ଇଏ କରୁଛି, କଥା ହଉଛି। ମୁଁ ନହେଲେ ଜେଲ ଭିତରେ ମୁଁ ଏସବୁ ଜିନିଷ କେମିତି ପାଇବି ମତେ କହୁନୁ?
ତ ମୁଁ ତ ସେଇ କଥା କହିଲି, ମୁଁ କହିଲି ଆଙ୍କୁ ନହେଲେ ଏତିକି ହଁ।
ମୁଁ ତ ଜାଣିନି ନା।
ତାପରେ ଯୋଉ ହଉଛି କ'ଣ ତ
ତୁ ମତେ ଏତେ ସମ୍ମାନ ଦଉ ଡରୁଛୁ, ତୋର ବୟଫ୍ରେଣ୍ଡ କଥା ମତେ କେବେ କହିଥିଲୁ କି? କେବେ କହୁନୁ ବି।
ନା ନା ନା, ମୁଁ ସେଇ କଥା କହିଲି, ମୁଁ ଯେତେବେଳେ ଟିଭି ଦେଖିଲି ମୁଁ ସେ କଥା କହିଲି, ମୁଁ କହିଲି ମୁଁ ତ ଏଥର ନାଁ କହିନଥିଲି, ଦୂର ହଉଛି ମୁଁ କହି ହିଁ ନଥିଲି, ସେମିତି ଡିସ୍କସନ୍ କରିନି, ତ ସିଏ ବି ମୋତେ କେବେ ପଚାରି ବି ନାହାନ୍ତି ହେଲା ଯେ ହେଲା।
ଆମର ତ ମାନେ କେବେ ତୁ ମତେ ଡିସ୍କସନ ବି କରିନୁ, ମୁଁ କେମିତି ଜାଣିବି? ଆଉ ସିଏ ହିଁ ଯାଉଥିଲା ମୁଁ ଜେଲରେ ଦେଖା କରିବାକୁ ଏମାନେ।
ଓହୋ, ତ ସେଥିପାଇଁ ଜାଣି ତ ମୁଁ ସେଇଆ କହିଲି, ମୁଁ କହିଲି
ଆଉ ଗୋଟେ କଥା, ତୁ ବାଣୀ ଜେନା କଥା କହିଲୁ, ଅମରେଶ ଜେନା ନିଜେ ଯାଇକି ମୁଁ ଆରେଷ୍ଟ ହେବାର କେତେ ଦିନ ପରେ, 8 ଦିନ ନା 10 ଦିନ ପରେ ଯାଇଥିଲା ମୋ ପାଖକୁ।
କଣ ପାଇଁ କଣ ଯାଇଥିଲା?
ଶୁଣୁ, ମୋ ପାଖକୁ ଆସିଲା ସେ ସନ୍ତୋଷିନୀ ମ୍ୟାଡ଼ାମ ବୋଲି ଜଣେ ଥିଲେ ଜେଲର ହେଲା, ତାଙ୍କ ରୁମରେ ସୁପରିଟେଣ୍ଡେଣ୍ଟ ରୁମରେ ବସିଲା, କଥା ହେଲା, କହିଲା ତୁ ମୋ ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧିଛୁ, ବିଶ୍ୱାସ କର ମୋ ପୁଅର ରାଣ ଖାଇ କହୁଛି ରେ, ମୋ ପୁଅର ରାଣ ଖାଇ କହୁଛି, ଏଇ କୋର୍ଟରେ ମୁଁ ବି ଆସିବି ପ୍ରଫେସନରେ।
ହୁଁ, ନା ମୁଁ ଜାଣିନି ଭାଇ, ମୁଣ୍ଡ ପିଟେଇ ଦେବି ମୁଁ। ହଁ ହଁ ହଁ।
କହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ।
ହୁଁ
ତାପରେ ବବି ଦାସ ଆସିଲା, ସେ ଜଣା ହେଲା, କହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧୁଛୁ ଆଉ ମୁଁ ତୋତେ ବେଲ୍ ଇଏ କରିଦେମି, ମୋର ଆଡ଼ଭୋକେଟ୍ ଯିବ, ତୁ ସାଇନ୍ ମାରିଦେବୁ ଖାଲି, ଆଉ ତୁ ପଇସା ଦେବି, ସବୁ ଦେବି, ଖାଲି ଓଡ଼ିଶା ବାହାରୁ ଛାଡ଼ି ପଳେଇବୁ କିଛି ଦିନ ପାଇଁ।
ଯେ
ମୁଁ ତୋର କୋର୍ଟ ରହିବା ପିଇବା ଖାଇବା ପିଇବା ବ୍ୟବସ୍ଥା, ଓଡ଼ିଶା ବାହାରକୁ ପଳେଇବୁ କିଛି ଦିନ ପାଇଁ, ଆସିଲେ ମୋତେ ଦେଖା କଲା।
ହଁ ଯେ ତାହେଲେ ବି ମାନେ ମୁଁ ବୁଝିପାରିଲିନି ଏ କନଭରସେସନଟା।
ଆଉ ବାରବାର ସେ ସବୁ ଜିନିଷ ଅମରଜେନା ସବୁ ଜିନିଷ ଆମ ଘରେ ମୋ ଦେଢ଼ଶୁର ସେଥିରେ କଥା ହେଇଛି।
ହଁ ଯେ ବୁଝିଲି ଯେ ଯଦି ଏତେ ସାରା ସବୁ ଜିନିଷ ହଉଥିଲା, ତାହେଲେ ହଉଛି
ତାହେଲେ ଅମରଜେନା ତତେ କାହିଁକି ନେଇକି ଗଲା ଡିସିପି ପାଖକୁ ଆଉ ତତେ ଏତେ ସବୁ କ୍ରିଏଟ୍ କଲା?
ଆରେ ସିଏ ତମକୁ ସିଏ ଯୋଉ ତକ କହିଲା, ତା ଇଏରେ ମତେ ବି ସେ ଜିନିଷ କରିଛି ଯେ ହଉଛି ହଁ ମୁଁ ତ ସବୁ କରି, ଆଉ ସେ ହିଁ ମତେ ତା ଗାଡି ପର୍ସନାଲ ୟୁଜ୍ ପାଇଁ ଦେଇଥିଲା।
ମୁଁ ବୁଝିପାରିଲି ଯେ କରିଛି। ଭଗବାନଙ୍କ ନାଁରେ ସିଏ ହିଁ ଆସିଲା ଜେଲରେ 8 ଦିନ ପରେ ଆଉ କହିଲା ତୁ ମିଡ଼ିଆରେ କିଛି ବି ବାଇଟ୍ସ ଦେବୁନି, ମିଡ଼ିଆରେ କିଛି ମୁଁ କରିବୁନି, ମୁଁ କଣ ବାନ୍ଧି ହେଇକି ଯିବ।
ହଁ ଯେ ତମକୁ ଯଦି ସେ କହିଲା ଯେ ପଇସା ଦେବି, ସାଇନ୍ ମାରିଦେ ବୋଲି, ତମର କଣ ତାହେଲେ?
ଆଉ ସିଏ ହିଁ ଆଡ଼ଭୋକେଟ୍ ତ ପଠେଇଲା। ତାପରେ ବବି ଦାସକୁ ନେଇକି ସିଏ ହିଁ ଆସିଲା ରାତିରେ, ତାପରେ ତା ଆର ଦିନ ଆଡ଼ଭୋକେଟକୁ ନେଇକି ଆସିଲା।
ନାଇଁ, ଆଡଭୋକେଟ ନାହିଁ। ନାଇଁ, ଯଦି ବବି ଦାସକୁ ନେଇକିନା ସେ ଆସିଲା, ତମକୁ ଯଦି ପଇସା ପତ୍ର ହଉଛି ସବୁ ଦବ ବୋଲି କହିଲା, ତ ତମକୁ ବାହାର କରିଦବା ପାଇଁ କଣ ଅସୁବିଧା ହେଲା ତାଙ୍କର?
ଦେଲା ବି, ସିଏ ହିଁ ଦେଲା। ମୁଁ କେମିତି ବୁଝିବି ରେ ବାବା? ତାପରେ ଇଡି କେସ୍ଟା ହେଇଗଲା ନା,
ତ ଇଡି କେସଟା କଣ ସାଙ୍ଗେ ସାଙ୍ଗେ ହେଲା କି? ଅକ୍ଟୋବର 6ରେ ତମେ ଆରେଷ୍ଟ ହେଲ, ମୋର ଆଜିକା ଡେଟ୍ରେ ବି ଡେଟ୍ ମନେ ଅଛି। ଅକ୍ଟୋବର 6ରେ ତମେ ହଉଛି ଫରୱାର୍ଡ ହେଲ, ନଭେମ୍ବର 26ରେ ଇଡି ପଶିଲା। ତ ସେତିକି ଦିନ ଭିତରେ କଣ କରୁଥିଲ?
କିଏ ଜାଣେ ସେଟା ମୁଁ ବୁଝିପାରୁନି।
ତ ସେତିକି ଦିନ ଭିତରେ ତମେ ଯଦି ଆସିକି ଦେଖା କରୁଥିଲ, ମୋର କହିବାର ସେଇଟା ଅଛି। ମୁଁ ପୁଣି ତମେ ପଚାରିଦବ ବି କାହାକୁ, ମୁଁ କହିଛି ବି, ଆରେ ତାଙ୍କର ଛୁଆଟା, ଗୋଟେ ଛୋଟ ଛୁଆଟା ଅଛି, ତାଙ୍କୁ କାହିଁ କରୁଛ? ତାଙ୍କ ସ୍ୱାମୀକି ନଉଛ ନେଇଯା ପଛେ, ତମେ ତାଙ୍କୁ ହେଲେ ଛାଡ଼ିଦେ, ଆଟଲିଷ୍ଟ ଛୋଟ ଛୁଆଟା ତାଙ୍କ ବିନା ରହିପାରିବନି ବୋଲି।
ଛୋଟ ଛୁଆଟା ଆଟଲିଷ୍ଟ ଇଏ ହେଇଯିବ। ହଁ, ଆରେ ଶୁଣ, ଆମ ଦି ଜଣ ଦି ଜଣଙ୍କୁ, ଆମେ ତ ଦି ଜଣ ଯାହା ହେଲେ ହେଲେ, ସେ ଛୁଆଟା ଯାହା ହେଲା ହେଲା, ତୁ ମାନେ ସେ ଜୀବନଟା ତୁ ଭାବି ପାରିବୁନି କଣ ଯେ ହେଇଥିଲା।
ଏ ଯେ କି ଆରେ ସିରିୟସଲି ମତେ ହଁ,
ଖଗେଶ୍ୱର ଭାଇ, ମାନେ ସିଏ ତ ତତେ ଚିହ୍ନିନି, ତତେ ଦେଖିନି, ଜାଣିନି।
ଆରେ ମୁଁ ଜାଣିଛ ନାଇଁ, ମୁଁ ଆଜିକା ଡେଟ୍ରେ ବି ତାଙ୍କ ପାଇଁ ଗୋଟେ ଗିଲ୍ଟି ମୋ ମନରେ ଅଛି ଯେ ହଉଛି କି
ବିଶ୍ୱାସ କରେ, ତାଙ୍କ ଘରେ ସେ ଭାଉଜ ମାନେ ଆତ୍ମହତ୍ୟା, ସୁଇସାଇଡ କରିଥିଲେ ଆଟେମ୍ପ୍ଟ, ଜାଣିଛୁ? ହସ୍ପିଟାଲ ଆଡମିଟ୍ ଥିଲେ।
ମୁଁ ତାଙ୍କୁ ଗିଲ୍ଟି ଫିଲ୍ କରେ ଯେ ମୁଁ କହିଲି ଯାଇକି ଯେ ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କୁ କେବେ ଦେଖି ନାହିଁ। ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କ ନାଁ ହିଁ ଜାଣିନି, ମୁଁ ତାଙ୍କ ନାଁ ହିଁ ନା।
କେମିତି ଏଇ ସବୁ ଜିନିଷ ସେଟା ଏଡ୍ କରିଦେଲେ ରେ ବାବା, ମାନେ ଗୋଟେ କଣ କହିଲୁ
ମୁଁ କହିବା କଥା ସେତେବେଳେ ବିଷ୍ଣୁ, ସେତେବେଳେ ନୁହଁ କି ମୋର ଏଇଟା ଫଲ୍ଟ ଥିଲା ଗୋଟେ ଯେ ମୁଁ କୋଉ ଦୁନିଆରେ ଥିଲି ମୁଁ ନିଜେ ଜାଣିନି, ହେଲା। ମାନେ ହଉଛି ଗୋଟେ କଣ କହିଲି ନା ସିଚୁଏସନ ଏଇ କରିଦେଲି ଯେ ମୁଁ ସିଚୁଏସନ ମାନେ ମୁଁ କୋଉ ଦୁନିଆରେ ଥିଲି, ମୁଁ ଖାଉନଥିଲି, ମୁଁ କିଛି କରୁନଥିଲି, ମୁଁ ବାଥରୁମ୍ ଯାଉନଥିଲି।
କରିଦେ, ମାନେ ସେମାନେ ସବୁ ଏମିତି କରିଦେଲେ ତତେ, ମୁଁ ବୁଝିପାରିଲି।
ସିରିୟସଲି ମୋ ସାଙ୍ଗରେ ଏଇଆ ଲିଟରାଲି ହେଇଛି। ମୁଁ ପାଖାପାଖି ମୋର ଗୋଟେ ବର୍ଷ ଯେତେ ପର୍ଯ୍ୟନ୍ତ ତମେ ଜେଲରେ ଥିଲ, ସେତେ ପର୍ଯ୍ୟନ୍ତ ମୁଁ ଗୋଟିଏ ରୁମରେ ଥିଲି।
ମାନେ କଣ ହେଲେ କି ଅକ୍ଷୟ ପର୍ଯ୍ୟାୟ ଯୋଉ କେସ୍ଟା କାଉଣ୍ଟର କେସ୍ ଦେଲା ତୋ ନାଁରେ, ସେଥିରେ ତତେ ଡରେଇ ଦେଲେ, ମାନେ ତୋ ମନରେ ଗୋଟେ କ୍ରିଏଟ କରିଦେଲେ।
ହଁ, ନା ଡରେଇ ଦେଲେ ନା ତାର ମାନେ ଯଦି ଅକ୍ଷୟ ପର୍ଯ୍ୟାୟ ଇଏରେ ବି ମୁଁ ଯଦି କେସ୍ ନ ଦେଇଥାନ୍ତି ବି, ତାହେଲେ ସେଇଦିନକା ସେଦିନ ଆମେ ଉଠି ଯାଇଥାନ୍ତେ। ମାନେ ଉଠି ଯାଇଥାନ୍ତେ ମାନେ ସିଏ ଯୋଉ କାଉଣ୍ଟର ଏଫଆଇଆରଟା ଦେଇଛି, ସେ ଗୋଟେ ଗ୍ୟାମ୍ବଲର ନା।
ଗ୍ୟାମ୍ବଲରଟା, ହଁ,
ହଁ, ତ ସିଏ ଫୋର୍ସ ଦେଲା, ସିଏ ଫୋର୍ସ ଦେଲା ମତେ। କୁ ଏତେ ସବୁ ହେଇସାରିଲା ପରେ ଅକ୍ଷୟ ପର୍ଯ୍ୟନ୍ତ ନହେଲେ ମୋ ପାଖକୁ ଗାଡ଼ି କାହିଁ ପଠେଇବ, ମାନେ ପ୍ରୋଟେକ୍ସନ କାହିଁ ପଠେଇବ ପୋଲିସ ସାଙ୍ଗରେ ମତେ?
ପୋଲିସ ସାଙ୍ଗରେ, ହଁ,
ହଁ, କାହିଁ ପଠେଇବ? ତ ତାର ଇଏ ସବୁ ପ୍ରି ପ୍ଲାନ୍। ଆଉ ତାଙ୍କର ମୋ ଉପରେ ରାଗ ରହିଲାନି, ତାଙ୍କର ତମ ଉପରେ ରାଗ ରହିଲା ଯେ ହଁ, ତାଙ୍କର ଇଏ ରାଗ ରହିଲା ଯେ ୟା ଦ୍ଵାରା ୟାକୁ ମାରିଦେଲେ ତ ହଉଛି ବହି ଶେଷ ହେଇଯିବ।
ମୁଁ ତତେ ସପୋର୍ଟ କରୁଛି ବୋଲି, ମୁଁ ତତେ ଇଏ କରୁଛି ବୋଲି।
ତ ମୁଁ କହିବା କଥା ଯେ ମୁଁ ତାଙ୍କୁ କହିଲି, ମୁଁ କହିଲି ହଉ ଠିକ ଅଛି, ଯଦି ଯାହା ବି ଏଫଆଇଆର ଲେଖୁଛ ଲେଖ, ମାନେ ଏମିତି ଗନ୍ ପଟରେ ରଖିକିନା ମତେ ଏଫଆଇଆର ଲେଖେଇଛନ୍ତି, ଏମିତି ଗନ୍ ପଟରେ, ହେଲା।
ତୋ ମୁଣ୍ଡରେ କଣ ଦେଲେ?
ହଁ, ଲେଖେ ନହେଲେ ଏଇଠୁ ଉଡେଇବି, ଯାହା କରିବା କଥା କର, ହେଲା।
ହେ ଭଗବାନ, ଛାଡ଼, ଗୋଟେ ଗଲ
ତ ମୁଁ ହେଲୁ କି ମତେ ହଉଛି ସେମିତି ମୁଁ କହିଲି, ମୁଁ କେସ୍ କଚେରୀ ଛୁଆ ନୁହେଁ ଯେ ଏମିତି କାହା ନାଁରେ ଗୋଟେ କେସ୍ କରିଦେବି, ଇଏ କରିଦେବି, ସିଏ କରିଦେବି। ମୋ ମନରେ ରାଗ ଥିଲା ତମ ଉପରେ, ତା ମାନେ ନୁହେଁ ଯେ ମୁଁ ହଉଛି କାହାକୁ ଗୋଟେ ଇଏ କରିଦେବି।
ଛାଡ଼ିଦେ, ସେ ଛାଡ଼ିଦେ ରେ ମା, ମୁଁ ବୁଝିଗଲି, ଛାଡ଼ ସେ ସବୁ କଥା।
ମୁଁ ଇଡିରେ ବି ତମେ ତପନ ସାର୍ଙ୍କୁ କେତେବେଳେ ପଚାରିଦବ, ସେ ମତେ ବି ପଚାରିଥିଲେ ଯେ ଆଉ ହଉଛି ମୁଁ ତାଙ୍କୁ କୋର୍ଟରେ ବି ଗୋଟେ ଥର ପଚାରିଲି ବି, ହେଲା। ସାର୍ ମତେ ଆପଣ ପଚାରିଥିଲେ ଯେ ମୁଁ କାହାକୁ ଆରେଷ୍ଟ କରିବି, ସିରିୟସଲି ମତେ ସେମାନେ ପଚାରିଥିଲେ ଯେ ଆମେ ତମକୁ ସେତେବେଳକୁ ସେ ଆକ୍ୟୁଜ ବନେଇଥିଲେ, ବଟ୍ ଆରେଷ୍ଟ କରିନଥିଲେ, ହେଲା, ଦି ଜଣ ଯାକଙ୍କୁ, ହେଲା।
କଣ
ତ ମତେ କହିଲେ କାହାକୁ ଆରେଷ୍ଟ କରିବ? ମୁଁ କହିଲି ଜଗୁ ଭାଇଙ୍କି କର ବୋଲି, ହେଲା। ନା ଆଉ ଅର୍ଚ୍ଚନାକୁ ଛାଡ଼ିଦେବ? ମୁଁ କହିଲି ଛୋଟ ଛୁଆଟା ତାଙ୍କର ଅଛି, ମୋ ଦେହ ମୁଁ ଦେଖିପାରୁନି ସେ ଜିନିଷ, ମୁଁ ଦେଖିପାରୁନି ଯେ ଗୋଟେ ଛୁଆ ତା ମା ବିନା ରହୁଛି ବୋଲି। ମୁଁ ସିରିୟସଲି ମୁଁ ଭଗବାନଙ୍କୁ ଦୁହାଇ ଦେଇକି କହୁଛି, ଯଦି ମୁଁ ମିଛ କଥା କହୁଥିବି ନା, ହେଲା, ମୁଁ ସେମିତି ହିଁ କହୁଥିଲି ତାଙ୍କୁ।
ନାଇଁ ରେ ନାଇଁ, ମୁଁ ଜାଣିଛି।
ଆଉ ପୋଲିସରେ ବି ମୁଁ କହିଛି ଯେ ତମେ ଯାହାକୁ ବଦଲା ନଉଛ ନିଅ, ତାଙ୍କ ସ୍ୱାମୀକି ଆରେଷ୍ଟ କଲେ ତାଙ୍କ ରିଭେଞ୍ଜ ହେଇଯିବ, ସେଇଠି ଶେଷ ହେଇଯିବ ରିଭେଞ୍ଜ। ଆଉ ତାଙ୍କୁ ଛାଡ଼ିଦିଅ, କାରଣ ତାଙ୍କ ଛୋଟ ଛୁଆଟା ଅଛି, ମୁଁ ଦେଖିଛି ସେ ମା ବିନା ଖାଏନି ପିଏନି।
ସେ କେମିତି ରହିବ? ତ ସିଏ ହେଉଛି ସେତିକିରେ ବି ଶୁଣିଲେନି। ଆଉ ମୁଁ ଆଉ ସେଠି ମୁଁ କିଛି କରିପାରିବାର ମୋର ତାକତ ହିଁ ନଥାଏ। ସେତିକି ବି ମୁଁ କିଛି ମାନେ ଗୋଟେ ସକ୍ଷମ ଇଏ ନୁହଁ ଯେ ମୁଁ କରିପାରିବି ବୋଲି ଜିନିଷଟା
ହଁ ରେ, ତୁ କରିପାରିବୁ, ମୁଁ ବୁଝିପାରିଲି ରେ। ମୁଁ ସେଇଥିପାଇଁ କହିଲି ପରା, ମୋ ହୃଦୟରୁ କହୁଛି ରେ, ମାନେ ମୋ ପୁଅ ରାଣ ଖାଇ କହୁଛି, ମୁଁ ତୋ ପ୍ରତି ସେମିତି କିଛି ବି ଚିନ୍ତା ମୁଁ ଜାଣିଛି ଏଇଟା ତୁ କେବେ ବି କରିନଥିବୁ, ତୋତେ ସେମିତି କରେଇ ଦିଆଗଲା, ମାନେ ତୋତେ ପ୍ରେସର କହିଲୁ ନା, ତୁ ଗନ୍ ପଏଣ୍ଟରେ ତୋତେ ଲେଖା ହେଲା ବୋଲି ଏଫଆଇଆର ଟା।
ହେଲା। ଆଉ ମୋର ରିଭେଞ୍ଜ ନବାର ଦେଖ, ହଁ, ଆଉ ପୁଣି ଛକ ଉପରେ, କୌଣସି ରୁମରେ ନୁହଁ, ପୁରା ଛକ ଉପରେ।
ଶୁଣ, ଜାଣିଛୁ ନା, ଦିଲ୍ଲୀର ତପନ ସାର୍ ମତେ ଗୋଟେ କଥା କହିଲେ, ଶ୍ରଦ୍ଧାଞ୍ଜଳି ତୋ ନାଁରେ ଏଫଆଇଆର ଦେଇ ଲେଖିନି, ସେ ଏଫଆଇଆର ଟା ମାନେ ହିମାଂଶୁ ସ୍ୱାଇଁ ଲେଖିଛି, ତୁ ଏ କଥା କହିଛୁ।
ହଁ,
ମୁଁ ଜାଣିନି ସେ କଥା କଣ ହେଇଛି।
ନା ନା, ମୁଁ ଏଇଟା କହିନି।
ହିମାଂଶୁ ସ୍ୱାଇଁ ଲେଖିଲା ଏଫଆଇଆର ଆଉ ସିଏ ଉତାରିଲା, ଆଉ ଶ୍ରଦ୍ଧାଞ୍ଜଳି ତୋ ନାଁରେ ଏଫଆଇଆର ଟା ଲେଖିନି ବୋଲି ମତେ ତପନ ସାହୁ କହିଲେ।
ହଁ, ନା, ଏଇଟା ସେମାନେ,
କୋଉଥିରେ କହିଲୁ, ସେ ଯୋଉ ଉପର ରୁମରେ ଯୋଉ କନଫରେନ୍ସରେ ବସିଥିଲେ।
ହଁ, ଏଇଟା ସେମାନେ ମତେ ପଚାରିଥିଲେ, ଏଇଟା ସେମାନେ ବି ମତେ ପଚାରିଥିଲେ। ଗୋଟେ ହିମାଂଶୁ ସ୍ୱାଇଁ ଆଜି ଯାଏ କିଏ ମୁଁ ଜାଣିନି। ମତେ ସମସ୍ତେ କହୁଛନ୍ତି ସେ ଗୋଟାଏ ନା ହେଲା, କିନ୍ତୁ ମୁଁ ସେ ନାଁ ପଛର କିଏ ମୁଁ ଜାଣି ନାହିଁ ହେଲା।
ଆଚ୍ଛା, ତାହେଲେ ସିଏ ଗୋଟେ ଏପଟ କଳାକାର, ଆଉ ସେମାନେ ଗୋଟେ ତିନି ଚାରିଟା ହେଇକି ତାହେଲେ ଡିସିପି ପ୍ରତୀକ ସିଂ।
ମତେ ନୁହଁ କି ମୁଁ ତମଠୁ କଣ, ମୁଁ ୟାଙ୍କଠୁ ବି ନାଁ ଶୁଣିଥିଲି, ତପନ ସାର୍ଙ୍କଠୁ ବି ନାଁ ଶୁଣିଥିଲି। ତ ସେ ପର୍ସନ କିଏ ପୁଣି ମୋର ଜାଣିବା ଦରକାର କି ନାହିଁ? ସେ ପର୍ସନ ହିଁ ମୁଁ ଜାଣିନି, ମତେ ଖାଲି ନାଁ ଆସୁଛି, ତ ନାଁରେ ମୁଁ କେମିତି ପଢେଇବି କୋଉ ପିଲା?
ହଁ, ମାନେ ତାହେଲେ ତୋ ଆଡକୁ ଗୋଟେ ଗ୍ରୁପ ଥିଲେ, ମୋ ଆଡକୁ ଗୋଟେ ଗ୍ରୁପ ଥିଲେ, ତାକି ଦୁଇ ଜଣଙ୍କର ମ୍ୟାଚ୍ ହବନି,
ହଁ, ଏକ୍ଜାକ୍ଟଲି। ହବନି, ମାନେ ତମେ ତାକୁ ଚିହ୍ନିବନି, ମୁଁ ତାଙ୍କୁ ଚିହ୍ନିବନି ହେଲା, କେବେ ହବନି।
ମୁଁ ଆମକୁ ଚିହ୍ନିବନି, ହେଲେ ପ୍ରୋବ୍ଲେମ ଟା ହବନି ଆଗକୁ, ବହୁତ ବଡ ଗେମ୍ ଟା ହେଲେ ବି ଯଦି, କାହିଁକିନା ଆମ ଭିତରେ ଏତେ ବର୍ଷ ହେଲା ସମ୍ପର୍କ ଅଛି ନା, କାଳେ ଯଦି ବି ଆମେ ମିଶି ଗଲେ ବି ତାଙ୍କୁ ଫ୍ୟୁଚର କିଛି ପ୍ରୋବ୍ଲେମ ହବନି।
ଆଉ ଯଦି ଆମେ କଥାବାର୍ତ୍ତା କଲେ ବି ହେଲେ ବି ସେ ସମ୍ପୂର୍ଣ୍ଣ। ହଁ, ତାପରେ ହଁ, ଆଉ ତାପରେ ମତେ ବାୟୋଜନାର ଆକ୍ଟିଭିଟିସ୍ ଟିକେ ଭଲ ଲାଗିଲାନି ବୋଲି ସିଏ ମତେ ଗାଡ଼ି ଫାଡ଼ି ତାର ଦେଇଥିଲା ୟୁଜ୍ କରିବା। ତା XUV ଗାଡ଼ି ସେ ନିଜେ ଯୋଉଟା ପର୍ସନାଲ ୟୁଜ୍ କରୁଥିଲା, ସେଇଟା ମତେ ଦେଇଥିଲା ୟୁଜ୍ କରିବା ପାଇଁ ହେଲା।
ହଁ,
ତା ଡ୍ରାଇଭର ତ ମୁଁ ସବୁଆଡ଼େ ନବା ଆଣିବା କରୁଥିଲା, ସବୁ କିଣାକିଣି କରେଇ ଦଉଥିଲା, ସବୁ କରୁଥିଲା ହେଲା। ମୁଁ ତାକୁ କହିଲି ଯେ ମୁଁ ହଉଛି ଯାଇକିନା, ସେ ପ୍ରତୀକ ସିଂ କହିଲେ ମତେ ବାୟୋଜନାର କିଛି ଜିନିଷ ଭଲ ଲାଗୁନି, ମାନେ ମତେ ତା ଗାଡ଼ି ୟୁଜ୍ କରିବା ପାଇଁ ଭଲ ଲାଗୁନି, ମତେ ତାକୁ ହିଁ ଭଲ ଲାଗୁନି।
ହୁଁ, ଭଲ ହଁ।
ତ ତାପରେ ସେ ତମ ପାଖକୁ ସିଫ୍ଟ ହେଇଯାଇଛି ଆଉ ହେଲା।
ଓହୋ, ଏମିତିଆ କି?
ହଁ, କାରଣ ତମ ଆରେଷ୍ଟ ହବା ପୂର୍ବରୁ ଏ ଜିନିଷ ମୁଁ କହୁଛି ହେଲା।
ଆଚ୍ଛା,
ତମେ ଆରେଷ୍ଟ ହବା ଜିନିଷ ପୂର୍ବରୁ ମୁଁ ତା ଗାଡ଼ି ଫାଡ଼ି ୟୁଜ୍ କରୁଥିଲି ହେଲା। କିନ୍ତୁ ମତେ 2-3 ଦିନ ପରେ ମତେ ଆଉ କିଛି ତା ଆକ୍ଟିଭିଟିସ୍ ହିଁ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ମୁଁ ମନା
ସେଥିପାଇଁ ତୁ ତାପରେ ମୋ ଆସିଲା ଆଉ 8 ଦିନ କହିଲି ପୁରା, ଆରେଷ୍ଟ ହେଲା 8 ଦିନ 9 ଦିନ ଭିତରେ ସେ ଆସିଲା ମୋ ପାଖକୁ।
ନା, ମୁଁ ତମର ଆରେଷ୍ଟ ହବା ପୂର୍ବରୁ ତାର କରୁଥିଲି। ତାର ତମେ ଆରେଷ୍ଟ ହବାର ଗୋଟେ ଦିନ 2 ଦିନ ପରେ ମୁଁ ମନା କରିଦେଲି ଯେ ନା, ମତେ ତା ଆକ୍ଟିଭିଟିସ୍ ଭଲ ଲାଗୁନି, ତା ବିହେଭିୟର ମତେ ଭଲ ଲାଗୁନି, ସେ ଗୋଟେ ଚିପକି ଚିପକି ଭଳିଆ ରହୁଛି।
ପ୍ରତୀକ ସିଂ କହିଲୁ, ତାପରେ ସେ ତାର ଆରେଞ୍ଜ କରିଥିବ ଆଉ।
ହଁ, ସେ କହିଲା ହଉ ଠିକ ଅଛି, ଆଉ ତମକୁ ଯଦି ଭଲ ଲାଗୁନି ଆମେ ଚେଞ୍ଜ କରିଦେବୁ। ସେ ତାପରେ ଚେଞ୍ଜ କରିଦେଲା।
ହଁ,
ଚେଞ୍ଜ କରିକି, ଆଉ ମୁଁ କାହାର ନାଁ ଏଇଥିପାଇଁ ଜାଣିପାରେନି, ମୁଁ କାହାକୁ ନାଁ ପଚାରେନି ଏକରେ, ଦୁଇରେ ମୁଁ ବହୁତ ଲୋକଙ୍କୁ ଜାଣିନି। ଜାଣିଥିଲେ ସିନା ମୁଁ ହଉଛି, ହଁ, ମୁଁ ଜାଣିଥିଲେ ଥିଲେ ମୁଁ ହଉଛି ଜାଣିଦେଇଥାନ୍ତି, ହଁ ଇଏ ସିଏ, ସେ ସେଇଟା ବୋଲି।
ଜାଣିନୁ, ହଁ, ଫେସ୍ ମାନେ ଇଏଟା ଜାଣିନୁ। ହଁ, ମାର୍କେଟରେ ଏତେ ତୁ ଥିଲେ ଜାଣିପାରିଥାନ୍ତୁ ଇଏ ଏଇଟା, ସିଏ ସେଟା, ସିଏ ସେଟା।
ମୁଁ ଏମିତି ବହୁତ ଲୋକ ଆସନ୍ତି ମୋ ଆଖି ଆଗକୁ, ଯୋଉଠି କି ମୁଁ ତାଙ୍କୁ ଜାଣିଛି, ହଁ ଇଏ ଟିଭିରେ ମୁଁ ଦେଖିଥିଲି କୋଉଠି, ବଟ୍ ତାଙ୍କୁ ନା ତାଙ୍କୁ ହଉଛି ତାଙ୍କ ନାଁ ଜାଣିଥାଏ ନା ସେ କୋଉ ଜାଗାରେ ବୋଲି ଜାଣିଥାଏ। ବାସ୍ ଟିଭିରେ କୋଉଠି ଗୋଟେ ଦେଖିଥିଲି, ଏଇଭଳିଆ ମୁଁ ଜାଣିଥାଏ ହେଲା। ତ ସେମାନେ ଏଇ ସବୁ
କରିଦେଲେ ଆଉ ଛାଡ଼, ଯାହା ହେଲା ହେଲା, ଆମ ଲାଇଫରେ ଥିଲା ଏସବୁ ଜିନିଷ, କିଛି ନାହିଁ, ମୁଭ୍ ଟା।
ଲାଇଫରେ ଥିଲା। ଏବେ ବହୁତ କଷ୍ଟ ହଉଛି କେବଳ ଫାଇନାନ୍ସିଆଲ ମ୍ୟାଟରକୁ ନେଇକି।
ଶୁଣ, ଟେନସନ ନେନା, ମୁଁ ବି ତୁ ଦେଖୁଛୁ ଆମେ କେମିତି କରିଦେଲେ ପୁରା, ସେ ମାନେ ପୁରା ବିଜନେସ୍ ଫିଜନେସ୍ ବହୁତ ହାର୍ମ ହେଇଗଲା।
ଆରେ କରିଦବାଟା ବଡ କଥା ନୁହଁ, ମୁଁ କହିବା କଥା ଯଦି କରିଲ ନା ତାକୁ ଏଣ୍ଡ ତକ ଯାଏ ତମେ ରଖ, କାହାକୁ ଭାଙ୍ଗି ଦବାଟା ଯେ ଏତେ ସହଜ ତ ନୁହେଁ।
ରଖ। ଆରେ ଶୁଣେ, ଯାହାର ମନ୍ଦ ଉଦ୍ଦେଶ୍ୟ ଥିବ ନା, ଶୁଣ, ଭଗବାନ ଓନ୍ଲି ଅଛନ୍ତି ଯେ ତୋର ବି ମନ୍ଦ ଉଦ୍ଦେଶ୍ୟ ନଥିଲା, ମୋର ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ଆଜି ଆମେ ଦି ଜଣ ମିଶିକି କଥା ହଉଛୁ, ଆମର ହାର୍ଟଟା କ୍ଲିୟର ହଉଛି।
ଆଉ ମୁଁ ସତ କଥା, ମାନେ ସେ ଖଗେଶ୍ୱର କିଏ ମୁଁ ତ ଜାଣି ନାହିଁ। ମୁଁ ତା ଲାଗି ମୁଁ ପୋଲିସର ଗୋଡ ଧରିଥିଲି ଯେ ମୁଁ ତାଙ୍କୁ ଚିହ୍ନି ନାହିଁ, ମତେ କୁହ, ମୁଁ ଜଣଙ୍କ ନାଁ ହିଁ ଜାଣିନି, ମୁଁ କେମିତି ଖାଲି ଖାଲିରେ କାଇଁ ତାକୁ ନେଇ ଆସିବ ଘରୁ ଟାଣି ଆଣିକି?
ଯେ ଇଏ କରନି ବୋଲି ତା ନାଁ ଲେଖିବ।
ଦେଖି ନାହିଁ, ଜାଣି ନାହିଁ, ଚିହ୍ନି ନାହିଁ। ଆଉ ମୁଁ ବି ବୁଝୁନି ତାଙ୍କର ଇଣ୍ଟେନସନ କଣ ଥିଲା। ଯାହା ବି ତମେ କହିବା କଥା, ତମେ ଏଣ୍ଡ ତକ ଯଦି ଥିଲ ଥିଲ, ମାନେ ଯଦି କରୁଥିଲ କରୁଥିଲ, କିନ୍ତୁ ଏବେ ତମକୁ କରିବାର ଥିଲା।
ହଁ, ତାପରେ ଛାଡ଼ିଦେଲୁ।
ଯଦି ସେତିକି ତମର ଗଭର୍ଣ୍ଣମେଣ୍ଟ ନାହିଁ, ଯଦି ସେତିକି ଆମାଉଣ୍ଟ ନ ଦେଇ ପାରିଲ ଠିକ ଅଛି, ବଟ୍ ଅଳ୍ପ ତ କିଛି କର ଯୋଉଠିକି ଜଣେ ରହିପାରିବ ଯେ ମୋ ହାଲତ ମୋ ନିଜ ହାତରେ।
କିଏ କରିକି ତ ତମ। ସାର୍ ନମସ୍କାର ସାର୍, ଇଏ ଆମର ସେମ୍ କେବେ ଯିବ ସାର୍? ସମନଟା ଯାଇନି କହୁଛି ଝିଅ ଶ୍ରଦ୍ଧାଞ୍ଜଳି।
କିଏ ବେହେରା ଶ୍ରଦ୍ଧାଞ୍ଜଳି?
ହଁ।
ହଁ ଭାଇ, କ'ଣ ହେଲା? ସୁମନଟା 24 ତାରିଖ ଅଛି, ପଠେଇଦେବି ତମ ହ୍ୱାଟ୍ସଆପ୍ରେ ଆଉ।
ସାର୍, ହ୍ୱାଟ୍ସଆପ୍ରେ ହବନି, ପୋଷ୍ଟାଲରେ ଟିକେ ପଠେଇ ଦିଅନ୍ତୁ ବୋଲି କହୁଛି।
ହବନି? ଆଁ,
ତାଙ୍କ ଆଡ଼ଭୋକେଟ୍ କହୁଛନ୍ତି ପୋଷ୍ଟାଲରେ ପଠେଇଲେ ସେ ଆସିବ।
କାଇଁ ହ୍ୱାଟ୍ସଆପ୍ରେ ପଠେଇ? ଫୋନ୍ ଗୁଡ଼ା କାହିଁ? ଅତ୍ୟାଧୁନିକ ଯୁଗରେ ଫୋନ୍ଟା କାହିଁ ବ୍ୟବହାର କରାହେଉଛି ମୁଁ ଜାଣିପାରୁନି କିଛି।
ନାଇଁ ସାର୍, ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ, ପୋଷ୍ଟାଲରେ ବି ଟିକେ ପଠେଇ ଦିଅନ୍ତୁ ପ୍ଲିଜ୍।
ଫୋନରେ ପୋଷ୍ଟାଲରେ ପଠେଇଲେ ଠିକ୍ ପହଞ୍ଚିବ କି? ତମ ଆଡ୍ରେସ୍ ଡିଟେଲ୍ସ ଆଡ୍ରେସଟା ଆପଣ ଦେଉନ।
ହଁ, ଆମର ଅଛି, ହଉଛି କୋର୍ଟରେ ଅଛି ମୋ ଡିଟେଲ ଆଡ୍ରେସ୍, ମୋ ଆଧାର କାର୍ଡ ଆଡ୍ରେସ୍ ପୁରା ଅଛି।
ତାହେଲେ କେମିତି କରିବା ସାର୍? ସାର୍ଙ୍କୁ ଟିକେ ଦେଇଦେଉନ ତୋର ଆଡ୍ରେସଟା।
ସେ ସାର୍ ଦେଇଛନ୍ତି ଆମର ନମ୍ବର।
ତମ ଡିଟେଲ୍ସ ମୁଁ ଅଛି କୋର୍ଟରେ, ଟିପିକି ଦେବ, ତମ ଆଡ୍ରେସଟା ମୁଁ ଟିପିକି ଦେଇଦେବି।
ଠିକ୍ ଅଛି।
ଆଉ ତ ଦେଇଦିଅ, ଆଜି ଦେଲେ ମୁଁ କରିଦେବି, ନହେଲେ ସମନଟା ଦେଇଦେବି।
ସିଜିଏମ୍କୁ ଯିବା କି ନହେଲେ?
ହଁ,
ମୁଁ ଆପଣଙ୍କୁ ଦେଇଦେଉଛି ଆଡ୍ରେସଟା, ତୁ ମୋତେ ଖାଲି ଆଡ୍ରେସଟା ଖାଲି କହିଦେ, ମୁଁ ମନେ ରଖୁଛି।
ନାଇଁ, ଏବେ ହଁ, ତମେ ଯଦି
ମ୍ୟାଡ଼ାମ ଆସିଥିଲେ ଆଜି।
ଖାଲି ବାଙ୍କି ପୋଷ୍ଟାଲରେ ପଠେଇଦେଲେ ହେଇଯିବ।
ଶ୍ରଦ୍ଧାଞ୍ଜଳି ବେହେରା, ଡକ୍ଟର ଅଫ୍ ଅନ୍ତର୍ଜାମ ବେହେରା।
ଅନ୍ତର୍ଜାମ ବେହେରା।
ଆଉ କ'ଣ?
ଆଉ କିଛି ନାହିଁ, ଖାଲି ବାଙ୍କି ପୋଷ୍ଟାଲରେ ହିଁ ପଠେଇଦେବା କଥା। ବାଙ୍କି ପୋଷ୍ଟାଲରେ ପଠେଇଦେଲେ ଆମର କଲେକ୍ଟ।
ବାଙ୍କି ପୋଷ୍ଟ PS pin code କ'ଣ?
751002।
ତମେ ଏଠି ପାଖାପାଖି ରହୁନ ଏଠି, ହ୍ୱାଟ୍ସଆପ୍ ପଠେଇଲେ ଅସୁବିଧା କ'ଣ?
751002। ସାର୍, ଟିକେ ଖାଲି ପେନ୍ ଦେବେ କି?
ଶୁଣ, ତମକୁ ମୁଁ ହ୍ୱାଟ୍ସଆପ୍ ପଠେଇଦେବି, ତମେ ଆସିବ ଯେତେବେଳେ ତମକୁ ତା ସାକ୍ଷୀ ପୂର୍ବରୁ ତମକୁ ମୁଁ ସମନଟା ପୁରା ଦେଇଦେବି ତମ ହାତରେ, ହେଲା କି? ନା ଆଜି ନେବ ସମନଟା, ମୁଁ କରି ଦେଇଦେଉଛି ତମକୁ ଗୋଟେ ପ୍ରସ୍ତୁତ କରେଇକି।
ନା, ଆଜି ଟାଇମ୍ ନାହିଁ, ମୋର ହସ୍ପିଟାଲ ଆପଏଣ୍ଟମେଣ୍ଟ ଅଛି ତ।
ହଁ,
ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି ତ।
ଆଉ ସେଦିନ ତୋତେ ଆଡ଼ଭୋକେଟ୍ ବି କିଛି ଦରକାର ନାହିଁ ତୋର, ମାନେ ତୋର
ସେ ଆଡ଼ଭୋକେଟ୍ ଆସନ୍ତୁ କି ନ ଆସନ୍ତୁ, ଖାଲି ସମନଟା ପାଇଲେ ଆସିବା କଥା।
751002, ବାଙ୍କି। ଆଉ କ'ଣ ଘର ନମ୍ବର କ'ଣ
ହଁ।
ତା
କ'ଣ ଅଛି?
ନା।
ନମ୍ବରଟା ତମକୁ ରଖିଛି ବୋଧେ, ନମ୍ବର ସାର୍ ତମେ ଦେଇଥିଲ ନା କ'ଣ ତାଙ୍କର ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ତାର ତ ଥିବ। ସେଇଟା ଇଡି କୋର୍ଟରୁ ଆପଣ ପାଇଥିଲେ।
ହଁ,
ଆଜ୍ଞା, ଇଡି କୋର୍ଟରୁ ଆପଣ ପାଇଥିଲେ, ଆପଣ ଇଏ କରିଦେବେ। ଆଉ ମାନେ ତାଙ୍କ ଏଇ ଯୋଉ ସିଜିଏମ୍ କୋର୍ଟରେ ସାର୍ ଅଛନ୍ତି।
ସାର୍, ଡେଟ୍ କେବେ ଅଛି? 12 ତାରିଖରେ ଏ 5 ତାରିଖ।
ସେ ଆର ଡେଟ୍ରେ ଆସିଲନି କାହିଁକି?
ସାର୍, ସମନ ନହେଲେ ସେ କେମିତି ଆସିବ?
ନାଇଁ, ତୁମର ଡେଟ୍ ଥିଲା ମଝିରେ ଆସିଲନି।
ସାର୍, ମୁଁ ଜାଣିନଥିଲି ସେଦିନ ଡେଟ୍ ଥିଲା ବୋଲି।
ମ୍ୟାଡ଼ାମ ମୋତେ ଫୋନ୍ କରି କହିଲେ, ମୁଁ ତାକୁ କରିଦେଲି ଡେଟ୍ଟା।
Sir, thank you, thank you.
ସେ କୁଆଡ଼େ ଗଲେଣି ତାଙ୍କୁ ମ୍ୟାଡ଼ାମ।
ହଉ, 3ଟା 2:30 ବେଳେ ମୁଁ ଆସିବି।
ହଉ, ଠିକ୍ ଅଛି, ହଁ। ଏ ଶୁଣେ, ହଁ, ଗୋଟେ କଥା କହୁଥିଲି, ଭୁଲିଗଲି। ହଁ, ମୁଁ କହିଲି ତାହେଲେ 24 ଯଦି ତୋତେ ପୋଷ୍ଟାଲ ସମନ ଯାଉଛି, ତାହେଲେ ତୁ ଆସିବୁ ଆଉ ଶେଷ କରିଦେବା ପ୍ଲିଜ୍।
ତାହେଲେ ମୁଁ ହେଉଛି ପଳେଇ ଆସିବି। ହଁ, ମୁଁ ପଳେଇ ଆସିବି। ହଁ, ନିହାତି ନିହାତି।
ଆଉ ଶୁଣେ, କିଛି ବି ପ୍ରୋବ୍ଲେମ୍ ମାନେ ମୋ ଦ୍ୱାରା କିଛି ହବ, କହିବୁ। ହଁ, କହ।
ଯେ ଦେଖ, ଯଦି ମୁଁ 24ରେ ବି ଆସିଲି, ଯଦି ସମନଟା ଆସିବ, ମୁଁ 24ରେ ଆସିବି, ମୁଁ ସେଇଠି ୱିଡ୍ରଲ୍ କିନ୍ତୁ କରିବିନି।
କ'ଣ କହିବୁ ତାହେଲେ?
ମାନେ କିଛି ଗୋଟେ ମାନେ ୱିଡ୍ରଲ୍ ମାନେ କ'ଣ କହିଲ, ସେମିତି କିଛି କହିବିନି ଯୋଉଟାକି ଇଡିରେ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ୱିଡ୍ରଲ୍ କିଛି ନାହିଁ।
ମାନେ କ'ଣ କହିଲ, ମୋର ସେ ଏଫଆଇଆର୍ ଲାଗି ହିଁ ମୁଁ ବର୍ତ୍ତିଛି ହେଲା।
ଆରେ ଏଫଆଇଆର୍ ଲାଗି ତୁ ଭର୍ତ୍ତି, ତୁ ଆଉ ଗୋଟେ ଆଡଭୋକେଟ୍ ସାଥିରେ କଥା ଭଲ ଭାବରେ।
ଯଦି ମୁଁ ଆଉ ଗୋଟେ, ମୁଁ ହେଉଛି ବହୁତ ଆଡ଼ଭୋକେଟଙ୍କ ସହିତ କଥା ହେଇକି ହିଁ ଏ ଜିନିଷଟା ତମକୁ କହୁଛି।
ଶୁଣ, ତୁ ଏତିକି କହିପାରିବୁ ସେଥିରେ, ମାନେ କ'ଣ କହିଲୁ, ପଙ୍ଗା ନେନା, ତୁ ସେମାନଙ୍କ ସହିତ ପଙ୍ଗା ନେନା।
ନା, ପଙ୍ଗା ନୁହେଁ। ଆରେ ଏବେ ପଇସା ଦେବା ପାଇଁ ବହୁତ କଷ୍ଟ ହେଉଛି, ତମେ ବିଶ୍ୱାସ କରିପାରିବନି, ବହୁତ କଷ୍ଟ ହେଉଛି।
ମୁଁ ବୁଝିପାରୁଛି ପଇସା ଦେବା ପାଇଁ ମୁଁ କିଛି ଆରେଞ୍ଜ କରିବି, ମୁଁ କିଛି ଆରେଞ୍ଜ କରିକି ତୋତେ ଦେବି। ଶୁଣେ, ମୁଁ କିଛି ଆରେଞ୍ଜ କରିକି ଦେବି, କିନ୍ତୁ ମୋତେ ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ କରିକି ତୋତେ ଦେବି। ଶୁଣ, ତୁ ମୋ ଭଉଣୀଟା, ସେମିତି ତୁ ଭାବନା, ମୁଁ ତୋତେ ଦେବି। କିନ୍ତୁ ମୁଁ ଚାହୁଁନି ଯେ ଆମେ ଯୋଉ ଆଙ୍ଗେଲରେ ଫସିଛୁ, ତୁ ବି ଆଉ କୌଣସିଥିରେ ଫସ। ଦେଖ, ସେମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ପଇସା ଅଛି ମାନେ ପାୱାର ଅଛି। ଆମ ପାଖରେ କିଛି ନାହିଁ, ନା ମୋ ପାଖରେ ଅଛି ନା ତୋ ପାଖରେ ଅଛି। ଆମେ ସେମାନଙ୍କ ସାଥିରେ ଯଦି ଲାଗିବା, ସେମାନେ ଭେଣ୍ଡିକ୍ଟିଭ ହେଇକି ତୋ ଉପରେ କିଛି ହାର୍ମ କରିବେ। କଥାଟା ବୁଝୁଛୁ ନା?
ଆଉ କଣଟା ହାର୍ମ କରିବେ?
ନା, ତୁ ସେତେ ଯା, ସେ ଇଏରେ ଯା ନା।
କେବଳ ହାର୍ମ କରିବେ, ମତେ ହିଁ ହାର୍ମ କରିବେ ତ, ଆଉ କାହାକୁ ହାର୍ମ କରିବେ?
ସେ ତତେ ହିଁ ହାର୍ମ କରିବେ, ମାନେ ତତେ ହିଁ ହାର୍ମ କରିବେ। ଯଦି ହାର୍ମ କଲେ କ୍ଷତିଟା କାହାର ହବ? ତୋର ହିଁ ହବ ନା।
ଆରେ ଏମିତି ବଞ୍ଚିବା ଅପେକ୍ଷା କାଫି ହେଇଗଲାଣି ମୋର। କାହିଁ କହିଲ, ଦେଖ ଯଦି ମୋର ତମେ ଦେଖୁଛ ମୋର ଅବସ୍ଥାକୁ ଦେଖୁଛ ଆଉ
ମୁଁ ତୋର ଅବସ୍ଥା ମୁଁ ଦେଖୁଛି, ବୁଝୁଛି, କିନ୍ତୁ ପଇସା ପାଇଁ ତୁ ସେମିତି ସେମାନଙ୍କ ସାଥିରେ ଟୋଟାଲି ଲାଗନା, ମୁଁ ତୋତେ କହୁଛି।
ଆଉ ମତେ ମାନେ ପଇସା ନିଡ୍ ଅଛି, ଏଇଥିପାଇଁ ମତେ କୋର୍ଟ ପଇସା ଦେବାକୁ ପଡୁଛି, ମତେ ଘର ଭଡ଼ା ଦେବା ପାଇଁ ପଡୁଛି। ବିଶ୍ୱାସ କରିବନି, ମୁଁ ମାନେ ଠାକୁରଙ୍କ ରାଣ ଥାଇକି କହୁଛି, ଜଗନ୍ନାଥଙ୍କ ରାଣ ଥାଇକି ନା, ମତେ ହଉଛି ଆମ ଫ୍ୟାମିଲି ମେମ୍ବର ବି ମୋ ସହିତ ଗୋଟେ ପଦ କଥା ହଉନା।
ଏବେ ରିସେଣ୍ଟଲି ତୋତେ କିଛି ଆମାଉଣ୍ଟ ଦରକାର କହ, ମୁଁ ତୋତେ କିଛି ବନ୍ଦୋବସ୍ତ କରିକି ଦେବି।
ମତେ କୁହ, ମୁଁ ମାନେ ଏତେ ବଡ ଦୁନିଆରେ ମୁଁ କେବଳ ଏକା, କେବଳ ହିଁ ଏକା।
କେମିତି ସର୍ଭାଇଭ କରିବୁ?
ମୁଁ କଣ କରିକିନା କୋର୍ଟରେ ପଇସା ଦେବି ମତେ କୁହ? ମୁଁ ତ ଜବ୍ ବି କରିପାରିବିନି। ମୁଁ ଯୋଉଠି ଜବ୍ କଲେ ସିଭି ହିଁ ଖରାପ ଦେଖାଉଛି ଯେ ଗୋଟେ ରେକର୍ଡ ଅଛି ବୋଲି। କଣଟା କେମିତି ଜବ୍ କରିବି ମୁଁ? କେମିତି ହେଉଛି କଣ ଇନକମ୍ କରିବି?
ତୁ ଶୁଣ, ତୋତେ ରିସେଣ୍ଟଲି କ'ଣ କିଛି ପଇସା ପତ୍ର
ମୁଁ ପୁଣି ଗୋଡ଼ ତଳେ ପଡ଼ିକି କହୁଛି ଯେ ଆରେ ମୁଁ ପଇସା ଦେଇ ହିଁ ପାରିବିନି, ମୋର କିଛି ସୋର୍ସ ନାହିଁ, ମୋତେ କିଛି କରେଇ ହିଁ ଦିଅ, ଆଟଲିଷ୍ଟ ମୁଁ କିଛି ବିଜନେସ୍ ଫିଜନେସ୍ କରିକି ହେଲେ, ମୁଁ ଇନକମ୍ କରିକି ହେଲେ ପଇସା ପତ୍ର ଦେବି ବୋଲି।
କିନ୍ତୁ ଅବସର
ତମେ ଏମିତି ହାଲତରେ ଛାଡ଼ିଥିଲ ଯୋଉଠିକି ମୋ ପାଖରେ ଆଉ ଖଟା ପାଇବା ନାହିଁ। ମୁଁ କଣ କରିବି ମୋତେ କୁହ ତ? ଆର ନହେଲେ ତୋର ତ କରିବି ନା।
ସେମାନଙ୍କ ସାଥିରେ ଲାଗିବାଟା ତୋ ପାଇଁ ସେଫ୍ ନୁହଁ। ଶୁଣ, ସମୟ ଥିଲା ତୋତେ ୟୁଜ୍ କରୁଥିଲେ ବୋଲି ସେମାନେ ଦଉଥିଲେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ।
ଦଉଥିଲେ। ହୁଁ। ହଁ, ସେ ତ ତମର ୟୁଜ୍ ଛାଡ଼ିଗଲ ତ ତମେ ଏମିତି ୟୁଜ୍ ଆଣ୍ଡ ଥ୍ରୋ କରିକିନା ଛାଡ଼ିଦବ ନା କଣ?
ସେଇଟା ସେମାନଙ୍କର ନିୟତ। କଥାଟା ବୁଝ, ଲାଗନା।
ୟୁଜ୍ ଆଣ୍ଡ ଥ୍ରୋ କରିକି ଦେଇକି ଛାଡ଼ିଦବ।
ଶୁଣ, ଆମକୁ ଦରକାର ନାହିଁ ଭାଇ, ଆମେ ଶାଗ ପଖାଳ ଖାଇକି ବଞ୍ଚିବା। ମିନିମମ୍ ଏକ୍ସପେନ୍ସେସ୍ ଗୁଡ଼ାକ ଯୋଉଟା ଅଛି ଆମେ ସେଟା କରିବା। ଆଉ କେମିତି କ'ଣ ଆମେ ଆଗକୁ ବଢ଼ିବା? ମୁଁ ଗୋଟେ କିଛି ଫାର୍ମ କରିବି, ସେଥିରେ ମୁଁ ତୋତେ ରଖିବି, ଇଏ କରିବି, ସବୁ କରିବି ମା, କିନ୍ତୁ ମୁଁ ଚାହୁଁନି ଯେ, ବିଶ୍ୱାସ କର, ମଣିଷ ଜୀବନଠୁ ଭ୍ୟାଲୁଏବଲ୍ ଆଉ କିଛି ନାହିଁ।
ହଁ, ସେ
ତୁ ଯାଆନା ସେ ଲାଇନ୍।
ମୁଁ କିଛି କରିବା ପାଇଁ ଚାହୁଁଛି, କିନ୍ତୁ କିଛି କରି ହିଁ ପାରୁନି। କାହିଁକିନା ମୁଁ ତାଙ୍କୁ କହିଥିଲି ବି ଠିକ୍।
ମାଗୁନି ମୋତେ 2 କୋଟି 5 କୋଟି ଦେଇଦିଅ ବୋଲି। ଯେତିକି ହେଉଛି ଗୋଟେ ଆମାଉଣ୍ଟ, ଯେମିତି ଗୋଟେ ବେପାର କରିହେବ ସେଇଭଳିଆ ଗୋଟେ କରିକି ଦିଅ, ମୁଁ ମୋ ଜିନିଷ ବଢ଼େଇଦେବି।
ହୁଁ।
ମୁଁ ମୋର ମୋ ପାଖରେ ସେତିକି ଜିନିଷ ଅଛି, ମୁଁ ଯେଉଁଥିରେ ମୋର ନଲେଜ ଅଛି, ମୁଁ ସେ ଜିନିଷ ବିକ୍ରି କରିକି ମୁଁ ମୋର ହେଉଛି ଚଳିବି, ମୁଁ ପଇସା ତାକୁ ନହେଲେ ମୋର ଇଏ କରିବି।
ଚଳିବୁ ଚଳିବୁ, ଜୀବନଟା ଇଏ କରିବି। ହଁ।
ମୋ ସହିତ ମୋ ଫ୍ୟାମିଲି ମେମ୍ବର କଥା ହଉନାହାନ୍ତି, ମୋ ସହିତ କେହି କଥା ହଉନାହାନ୍ତି। ଯାହାକୁ ଭଲ ପାଉଥିଲି ସିଏ ବି ଛାଡ଼ିକିନା ପଳେଇଲା, ତା ଘର ଲୋକ ବି ଏମିତି କଲେ। ମୁଁ ବି ସେଠିକି ଯିବା ପାଇଁ ବି ଆଉ ଚାହୁଁନି, କାହିଁକିନା ମୁଁ ଜାଣିଛି ସେଇଠି ମୋର ଆଉ ଇଜ୍ଜତ କିଛି ନାହିଁ, ଇଜ୍ଜତ କିଛି ନାହିଁ।
ଜାଣିଛୁ ଜାଣିଛୁ କିଛି ଯୋଉଠି ଇଜ୍ଜତ ନାହିଁ ସେଠି ଇଏ ନାହିଁ।
ମୁଁ ଗଲେ ସେଠି ଯିବାଟା ରହିବାଟା ଠିକ୍ ନୁହେଁ, ତ ସେଠିକି ମୁଁ ଯିବି ହିଁ ନାହିଁ। ତ ମୁଁ ଏକା ରହିବି, ମୁଁ ଏକା ମୁଁ ବିଶ୍ୱାସ କରେନି, ମୁଁ ସକାଳରୁ ରାତି ପର୍ଯ୍ୟନ୍ତ, ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ସେମିତି ହିଁ ଫୋନ୍ ଦେଖିକି ରହିବି, ସେମିତି ହିଁ ଖାଲି ଫୋନ୍ ଖେଞ୍ଚୁଛି। ଚାର୍ଜ ସରିଗଲେ ବସ୍ ଚାର୍ଜ ବସଉଛି, ଟିକେ କ'ଣ ଖାଇଦେଉଛି, ଭାତ ଡାଲି ଆଳୁ ସିଝା କରି ଖାଇଦେଉଛି, କି କେତେବେଳେ ମାଛ ଫାଛ ଆଣିକି କରି ଖାଇଦେଉଛି, ବାସ୍ ସରିଲା, ସେତିକି ହିଁ ଲାଇଫ୍, ସେତିକି ହିଁ ମୋର ପୁରା ଏମିତି ରହୁଛି। ତାପରେ ଡେଟ୍ ଆସିଗଲେ ପୁଣି ଆଡ଼ଭୋକେଟ୍ ଫୋନ୍ କରିଦେଲେ, ମୁଁ କାହା ସହିତ ଫୋନ୍ରେ ହିଁ କଥା ହଉନି କି ଗୋଟେ ଅନଲାଇନ୍ ବି ଆସୁନି, ମାନେ ସୋସିଆଲ ମିଡ଼ିଆ ହିଁ ଛାଡ଼ି ଦେଇଛି, କେବଳ ୟୁଟ୍ୟୁବ୍ ହିଁ ଦେଖୁଛି। ବାକି ଆସିକି ଗୋଟେ ଦିନ ଆସିବ, ମୋତେ ଡର ଆସିଯାଉଛି।
ତୋତେ ସେ ମାଦରଚୋଦ ମାନେ କେବେଠୁ ଫୋନ ଉଠଉନାହାନ୍ତି?
ଫୋନ୍ ଉଠଉନାହାନ୍ତି କ'ଣ, ସେମାନେ ତାକୁ ଡାଇରେକ୍ଟଲି ଦେବେନି, ମନା କଲେ, ଆଉ କ'ଣ କଥା।
ମନା କଲେ ପୁରା।
ହଁ, ମାନେ ମନା କଲେ ମାନେ କହୁଛନ୍ତି ଦେବେ ବୋଲି, ତାଙ୍କ ଦେବର ପଛରେ ନାଁ ଅଛି ହେଲା। ମାନେ ଇନଡାଇରେକ୍ଟଲି କହୁଛନ୍ତି ଆମର ତ ଗଭର୍ଣ୍ଣମେଣ୍ଟ ରହିଲାନି, ଆମେ ଆଉ କ'ଣ କରିପାରିବୁ, ଆମ ହାତରେ ଆଉ କିଛି ନାହିଁ, ଏ ନାହିଁ ସେ ନାହିଁ, ଏମିତି ଆଉ। ମୁଁ ଯଦି ଓଲଟେଇ ଦେବି କୋଉଦିନ ନା 24 ବର୍ଷ ସରକାର ରଖିଲେ ବୋଲି, ତାପରେ ସେଇଦିନ ସେ ଲୁଟୁଛନ୍ତି। ମୁଁ ଏବେ କହୁନି ଏଇଥିପାଇଁ ଯେ ହଁ କିଛି ଦିନ ଟଲରେଟ୍ କରିଯା, କିଛି ଦିନ ଟଲରେଟ୍ କରିଯା।
ନା, ଦେବେନି ସେମାନେ ଆଉ। ମୋ ପ୍ରତି ତ ବନ୍ଦ କରିଦେଲେ, ଆଉ ତୋ ପ୍ରତି ଆଉ କଣ କରିବେ?
ହଁ, ସେ ଦେବେନି, ମୁଁ ଜାଣିଛି ଆଉ ସେ ଦେବେନି ବୋଲି, କିନ୍ତୁ
ଆଉ ଦେବେନି। ଆଉ ମାନେ ମୁଁ ବି ଲାଗିବା ପାଇଁ
ପାଣି।
ହବନି ଏସବୁ ଜିନିଷ। ତୁ ସେଥିରେ ନ ଲାଗିକି ଆମେ କେମିତି ମାନେ ଦି ପଇସା ଇଏ କରି କ'ଣ ଗୋଟେ ତୁ ଦୋକାନ ବାଡ଼ି କରିବୁ କି କ'ଣ ଗୋଟେ କରିବୁ କହ, ମୁଁ ଧୀରେ ଧୀରେ ତୋତେ କିଛି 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 ଦେଇ ଚାଲିବି ସେ ଜିନିଷଟାରେ। ମାନେ ତୋତେ ଏବେ ଇନିସିଆଲି ତୋର କ'ଣ କ'ଣ ଏକ୍ସପେନ୍ସେସ୍ ଅଛି, ମୁଁ ସେଟା ହେଲ୍ପ କରିବାକୁ ତୋତେ ଚେଷ୍ଟା କରିବି। ଆଗକୁ ଆମେ ଦେଖିବା, କିନ୍ତୁ ସେଥିରେ ଯାଆନା, ବହୁତ ରିସ୍କ ଅଛି, ସେଫ୍ଟି ନାହିଁ, ବୁଝିପାରୁଛୁ ନା ନାଇଁ?
ହୁଁ।
ତୋର ଗୋଟେ କ'ଣ ଗୋଟେ ଅସୁବିଧା ମାନେ ମୋତେ ନିଜକୁ ଗିଲ୍ଟି ଲାଗିବ ଯେ ମୋ ସାଥିରେ ଗୋଟେ ପିଲାଟେ ଥିଲା, ମୋ ପାଇଁ ମୋତେ ବର୍ବାଦ କରିବା ପାଇଁ ତାକୁ ୟୁଜ୍ କଲେ, ତାକୁ ୟୁଜ୍ କରିକି ମୋତେ ମାନେ ତାକୁ ଲାଷ୍ଟକୁ ଏମିତି କରିଦେଲେ ବୋଲି, ବୁଝିପାରୁଛୁ ନା ନାଇଁ? ଆମେ ଗୋଟେ ଆସୋସିଏଟ୍ ହେଇକି ଥିଲୁ।
ତାପରେ ଦେଖ ଦିଦି, ଆମ ଗୋଟେ କଣ କହିଲ, ତମେ ଲୋକଙ୍କୁ ଯଦି ଡରେଇବ ନା, ଲୋକ ସେତିକି ଡରିବେ। ତମେ ଗୋଟେ ଥର ଛାତି ଚଉଡ଼ା କରିକି ଯିବ ନା, କେହି ମାଇକା ଲାଲ ନାହାନ୍ତି ତମ ଆଖିରେ ଆଙ୍ଗୁଠି ଖେଞ୍ଚିଦେବେ, ବୁଝିଗଲା? ମୁଁ ତ ଏତିକି କେସ୍ କରିକି ଜାଣିଦେଲି।
କରିବା କି ସେମିତି କିଛି।